ପରିବାରର ବିନା ସମ୍ମତିରେ ଜୀବନସାଥୀ ବାଛିବା କ'ଣ ଏକ ଘୋର ଅପରାଧ? ଅପସନ୍ ଏ, ଜୀବନସାଥୀ ବାଛିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି ଜଣେ ସାବାଳକ ପୁଅ ଅବା ସାବାଳିକା ଝିଅ ଉପରେ। ଅପସନ୍ ବି, ବାହାଘର ଭଳି ଜୀବନର ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ନିଜ ପରିବାର ଲୋକଙ୍କର ସମ୍ମତି ରହିବା ଅତ୍ୟନ୍ତ ଜରୁରୀ। ଅପସନ୍ ସି, ପରିବାରର ଅଗୋଚରରେ ଏମିତି କିଛି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକି ରକ୍ତ ସମ୍ପର୍କରେ ସୃଷ୍ଟି କରିପାରେ ଫାଟ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 10% ମତ ମିଳିଥିବା ବେଳେ ବି ସପକ୍ଷରେ ସର୍ବାଧିକ 74% ଏବଂ ଅପସନ୍ ସି ସପକ୍ଷରେ 16% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ। ସବୁଥର ପରି ଏଥର ବି ଆମେ ଅଛୁ। ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, doctor Jharana Swain family counsellor, Narottam Das family counsellor, Gita Ghadei ତାଙ୍କ ମାଉସୀ ଆଉ ଝଗଡ଼ା ସମାଧାନର ମଧ୍ୟସ୍ଥି ସେ ଭାଇ, ହାଡ଼ୁ ଘଡ଼େଇ ତାଙ୍କ ମା ଆଉ ସୁଜାତା ମ୍ୟାଡ଼ମ୍।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କଥାଟା ତ ନିଶ୍ଚୟ ଆଗେଇବ, ତେବେ ଆପଣଙ୍କ ପାଇଁ ଯେଉଁଟା ପ୍ରସ୍ତୁତ କରାହେଇଛି ତା ଉପରେ ନଜର ପକାନ୍ତୁ।
ଗୀତା ଘଡ଼େଇ, ବୟସ 23, ବାପା ଦିଲ୍ଲୀପ ଘଡ଼େଇ, ଘର ସାନନୈରୀ, ବାଣପୁର, ଜିଲ୍ଲା ଖୋର୍ଦ୍ଧା। ବିବାହ ବର୍ଷ 31 ନଭେମ୍ବର 2014। ହାଡ଼ୁ ଘଡ଼େଇ, ବୟସ 27, ବାପା ଅଭିମନ୍ୟୁ ଘଡ଼େଇ, ଘର ଆଦର୍ଶନଗର, ନୀଳାଦ୍ରି ବିହାର, ଭୁବନେଶ୍ୱର। ପେସା ରାଜମିସ୍ତ୍ରୀ। ଭଲ ପାଇବାରେ କୌଣସି ସନ୍ଦେହ ନାହିଁ, ବାହାଘରକୁ ନେଇ ବି ସନ୍ଦେହ ନାହିଁ। ହେଲେ ବାହାଘରର କିଛି ମାସ ପରେ ପରସ୍ପର ଉପରେ କାହିଁକି ବଢ଼ିଚାଲେ ସନ୍ଦେହ, ତାକୁ ନେଇ ଗୀତା ଏବଂ ହାଡ଼ୁଙ୍କର 5 ବର୍ଷର ବୈବାହିକ ଜୀବନରେ ଝଡ଼। ଘର ସଂସାର ଚଳାଇବା ଭିତରେ ସନ୍ଦେହକୁ ନେଇ ଉଠିଛି ବିବାଦ। ସ୍ୱାମୀଙ୍କର ଅନ୍ୟ କାହା ସହିତ ଅନୈତିକ ସମ୍ପର୍କ ରହିଛି ବୋଲି ଗୀତାଙ୍କର ଅଭିଯୋଗ। ସେପଟେ ଗୀତା ନିଜର ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ଯତ୍ନ ନେଉନଥିବା ଅଭିଯୋଗ କରନ୍ତି ହାଡ଼ୁ। ଫଳରେ ଏବେ ପରସ୍ପରଠାରୁ ଅଲଗା ହୋଇ ରହୁଛନ୍ତି ଗୀତା ଏବଂ ହାଡ଼ୁ। ତେବେ ସନ୍ଦେହକୁ ନେଇ ଲାଗି ରହିଥିବା ଏହି ପାରିବାରିକ ଝଡ଼ର କେମିତି ହେବ ସମାଧାନ? ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଆଜି କି ଫଇସଲା ଆସୁଛି।
ନରୋତ୍ତମ ବାବୁଙ୍କଠୁ ଆରମ୍ଭ କରିବା। କେତେ କାରଣ, କେତେ ଅକାରଣ, କେତେ ବାରଣ, କେତେ ନିରାକରଣ, ସବୁ କଥା ଆପଣଙ୍କଠୁ ଆରମ୍ଭ ହଉ।
ଗୀତା ଘଡ଼େଇଙ୍କର ଅଭିଯୋଗ ଥିଲା ଯେ ହାଡ଼ୁ ତାଙ୍କୁ ମଧ୍ୟ ମାରଧର କରନ୍ତି ଏବଂ ସନ୍ଦେହ ମଧ୍ୟ କରନ୍ତି ଯେ ସିଏ କାହା ସହିତ ଇଲିଗାଲ ରିଲେସନସିପ୍ରେ ରହୁଛନ୍ତି। ତାପରେ ଆମେ ଯେତେବେଳେ ହାଡ଼ୁ ଘଡ଼େଇଙ୍କ ଘରକୁ ଯାଇ ପହଞ୍ଚିଥିଲୁ, ହାଡ଼ୁ ଘଡ଼େଇଙ୍କର ମତ କିନ୍ତୁ ଅନ୍ୟ ପ୍ରକାର ସବୁ ଥିଲା। ସିଏ ଦୋଷାରୋପ ମଧ୍ୟ ଗୀତା ଘଡ଼େଇଙ୍କ ଉପରେ କରିଥିଲେ ଏବଂ ସିଏ ମଧ୍ୟ କହିଥିଲେ ଯେ ତାଙ୍କର ଝିଅର ଯତ୍ନ ହେଉ, ମା ବାପାଙ୍କର ଯତ୍ନ ହେଉ, ତାଙ୍କର ଯତ୍ନ ହେଉ, ଏସବୁ ମଧ୍ୟ ସେ ନେଉନାହିଁ ବୋଲି।
ମଧ୍ୟସ୍ଥି ଭାଇ କୁହନ୍ତୁ।
ସିଏ ଆକ୍ଚୁଆଲି ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ବାହାଘର ବର୍ଷେ ଯାକେ ସବୁ କିଛି ଠିକ୍ଠାକ୍ ଚାଲିଥିଲା। ତାପରେ ଏମିତି ଛୋଟ ମୋଟ ଝଗଡ଼ା, ଟିକି ନିକି ଝଗଡ଼ାରୁ ମାନେ ବାଡ଼ାପିଟି।
ବାହାଘରର କେତେ ଦିନ ଆଗରୁ ତାଙ୍କ ଭିତରେ ପ୍ରେମ ଥିଲା? କେତେ ଦିନ ଆଗରୁ ସେମାନେ ପରସ୍ପରକୁ ଚିହ୍ନିଥିଲେ?
ତଥାପି ବର୍ଷେ 2 ବର୍ଷ ହେବ ସେମିତି ଚାଲିଥିଲା।
ସାନ ଭାଇ, ଯେ ତାଙ୍କୁ ତ ଆଗରୁ ଜାଣିଥିଲ, ତାପରେ ଭଲ ପାଇବା, ତାପରେ ବାହାଘର, ତ ଜାଣିବାରେ କୋଉଠି ଭୁଲ ରହିଲା, କାହିଁକି ସମସ୍ୟା ହେଲା ବାବା?
3-4 ମାସ ଠିକ୍ ଚାଲିଲା ସାର୍। ତାପରେ ମଝିରେ ମାନେ ତାଙ୍କର ଭାଇର ସାଙ୍ଗ ଜଣେ ଥିଲା, ସେ ହଠାତ୍ କିନା ଆସିଲା। ସେତେବେଳେ ଆମ ଗାଁରେ ଗୋଟେ ମେଳଣ ଯାତ୍ରା ହେଉଥିଲା ଦଶ ଦଳ।
ଆସିବା ପରେ ଯାତ୍ରା ଦେଖିବାକୁ ଗଲୁ। ଯିବା ପରେ ମୁଁ ତ ତାକୁ ଚିହ୍ନିନି କି ଜାଣିନି, ତା କୋଳରେ ହଠାତ୍ କିନା ଶୋଇଗଲା, ଶୋଇପଡ଼ିଲା। ଯାତ୍ରା ଦେଖି ତା କୋଳରେ ଶୋଇପଡ଼ିଲା। ମୋତେ ସେ ଡାଉଟ୍ ଲାଗିଲା, ମୋତେ ଭଲ ଲାଗିଲାନି।
ଇଏ ଏ ଝିଅ
ଆଜ୍ଞା ଆଜ୍ଞା, ସେଠୁ ଡାଉଟ୍ ଲାଗିଲା। ମୁଁ ସେଠୁ ଆଉ କିଛି ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ମୁଁ ଯାତ୍ରା ଦେଖିବାକୁ ଯିବିନି, ମୁଁ ପଳେଇଯିବି ସାଙ୍ଗେ ସାଙ୍ଗେ। ସେ
ମା, ଏ କଥାଟି କ'ଣ? ଏବେ କଥାଟି
ମୁଁ କହିବା କଥା ସାର୍, ସେ ମୋ ମାଉସୀ ପୁଅ ଭାଇ ସାଙ୍ଗରେ ଯାଉଥିଲା ଯାତ୍ରା ଦେଖିବାକୁ। ସିଏ ବି ମୋ ଭାଇ, ମାନେ ସାନ ଭାଇ ଭଳିଆ ସିଏ। ମୁଁ ତାକୁ ଖରାପ ନଜର ଦେଖିନାହିଁ। ଯଦି ଦେଖିଥାନ୍ତି, ମୁଁ ୟାଙ୍କୁ କାହିଁ ଭଲ ପାଇକି ବାହାଇଥାନ୍ତି?
ସାର୍, ତାଙ୍କର ଯେତୁଟା ମାଉସୀ ସମସ୍ତଙ୍କୁ ମୁଁ ଚିହ୍ନିଛି, ତାକୁ ମୁଁ ଚିହ୍ନିନି।
ମୁଁ ଯଦି ତାଙ୍କୁ କୋଳରେ ଶୋଇ ପଇଲି, ଭାଇ ବୋଲି ଶୋଇ ପଇଲି, ନହେଲେ ଆଉ କିଛି ସମ୍ପର୍କ ନାହିଁ ସାର୍।
ତାଙ୍କର କେଉଁ ମାଉସୀ ଯେତୁଟା ମାଉସୀ ତାଙ୍କର ସମସ୍ତଙ୍କୁ ମୁଁ ଚିହ୍ନିଛି
ତମେ ସବୁ ମା ପିଲାଙ୍କୁ ଚିହ୍ନିଛ।
ଆଜ୍ଞା। ତାଙ୍କର ଯେତୁଟା ମାନେ ତାଙ୍କ ମାଉସୀଙ୍କ ଯେତୁଟା ପୁଅ ଝିଅ ସମସ୍ତେ ମୋ ହାତରେ କଥା, ତାକୁ ମୁଁ
ସେ ଯେଉଁ ଶୋଇ ପଡ଼ିଲେ ସମସ୍ତଙ୍କ ଆଗରେ ତ
ଆଜ୍ଞା ହଁ, ସମସ୍ତେ ବି ଆମର ସେଠି।
ହଁ ଆଜ୍ଞା।
ଯାହା ମନରେ ପାପ ଥିବ ସେ କ'ଣ ସମସ୍ତଙ୍କ ଆଗରେ ଏକଥା କରିବ କି ବାପା?
ତାପରେ ଆଉ ଗୋଟେ ଘଟଣା ସାର୍ ଅଛି ତା ଭିତରେ କିଛି ରହସ୍ୟ।
ତୁମେ ତ ଭଲ ପାଉଥିଲ, ରହସ୍ୟଟା କୋଉ ଫାଙ୍କରେ ପଶିଲା?
ତାପରେ ବି ସେ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇକି ତାକୁ ଦେଖେ, ଭାତ ଗୋଟେ ବାଡ଼ିକି ଦେ, ଭାତ ଗୋଟେ ଦେବନି, ହେଣ୍ଟିବ, ଗାଲୁ ଠେଲିବ। ମାନେ ତାକୁ କହିବି ଆଉ ଘରେ ରୋଷେଇବାସ କରେ, ରୋଷେଇବାସ କରିବନି।
ଆକ୍ଚୁଆଲି ସାର୍, ତାର 2 ବର୍ଷର ଗୋଟେ ଛୁଆଟାକୁ ଛାଡ଼ିକି ତା ବାପ ଘରକୁ ପଳେଇଥିଲା।
କୋଉଠି ଛାଡ଼ିକିରି
ଆଙ୍କ ମାଉସୀଙ୍କ ପାଖରେ ଘରେ ଛାଡ଼ି। ମାଉସୀ ସେଥିପାଇଁ ଓରିଡ଼, ଆଉ ଯେ ତାଙ୍କର କାମ ବି ଥିଲା, ପର ଘରେ ସେ କାମ କରୁଥିଲେ, ଆଉ ସେ କାମ ତାଙ୍କର ଛାଡ଼ିଗଲା, ଫାଇନାନ୍ସ ପ୍ରୋବ୍ଲେମ୍, ଆଉ ସେଥିପାଇଁ ତାପରେ ବି ଟିକେ ରାଗୁଛନ୍ତି ସବୁ ଟାଇପ୍।
ମା କାହିଁ ପଳେଇଲୁ?
କାହିଁକି ପଳେଇଗଲି ସାର୍, କିନ୍ତୁ ମୋତେ ବହୁତ କଷ୍ଟ ହେଲା, କାହିଁକି ସେ ପର ସ୍ତ୍ରୀର ବୋଲରେ ପଡ଼ିକି ମୋତେ ମାରଧର କରନ୍ତି। ସେଇ ବସ୍ତିରେ ଅଛି ଗୋଟେ ସ୍ତ୍ରୀ ଲୋକ, ସେଇ ସ୍ତ୍ରୀ ଲୋକ ବୋଲରେ ପଡ଼ିକି ମାରଧର କରନ୍ତି, ତାଙ୍କ ଘରକୁ ଯିବା ଆସିବା କରନ୍ତି, ତାଙ୍କରି କଥା ମାନନ୍ତି।
ଏ ଯେଉଁ ପ୍ରେମକୁ ଭଲ ପାଉଥିଲ ସେତେବେଳେ ସେ ସ୍ତ୍ରୀ ଲୋକ ନଥିଲେ,
ସେତେବେଳକୁ ସେ ନଥିଲେ। ଯେଉଁଠିକି ଆମେ ଭୁବନେଶ୍ୱର ଗାଁ ଛାଡ଼ିକି ଭୁବନେଶ୍ୱର ଆସିକି ଭଡ଼ା କରିକି ରହିଲୁ, ସେ ସେଇଠୁ ସମ୍ପର୍କ ରଖିଲେ। ମାନେ ଖରାପ ସମ୍ପର୍କ ମୁଁ ସ୍ୱାମୀକି ଦେଖିନି।
କିନ୍ତୁ ସମ୍ପର୍କ
ଯିବା ଆସିବା କରନ୍ତି, ତାଙ୍କରି କଥା ମାନନ୍ତି, ତାଙ୍କରି ଫୋନ୍ କଥାବାର୍ତ୍ତା କରନ୍ତି। ଖରାପ ସଂସାର ମୁଁ ଦେଖିନି କେବେ।
ବାବା ଦେଖ, ତମେ ଆମ ଭଉଣୀଟେ ହେଇଥାନ୍ତା, ଆମ ଝିଅ ହେଇଥାନ୍ତା, ଯଦି ପୁରୁଷଟି ଆଉ ଗୋଟେ ସ୍ତ୍ରୀ ଲୋକଙ୍କୁ ର କଥାରେ ଚାଲିବ ତ ସ୍ତ୍ରୀର ସନ୍ଦେହ ହେବ ନା ନାହିଁ?
ତାପରେ ଆଉ ଗୋଟେ, ତା ନିଜ ମାଆକୁ ବି ମୋତେ ପାଖରେ ସମାନ କରିଦେଇଛି। ମୁଁ ତା ମା ପାଖରେ ମୁଁ ବି ସ୍ୱାମୀ କରିଦେଇଛି, ତା ଭଉଣୀକୁ ସ୍ୱାମୀ କରିଦେଇଛି, ମୋ ମାଆକୁ ବି ସ୍ୱାମୀ କରି ସମସ୍ତେ ଡାଉଟ୍।
ତୁମେ ସେମିତି କହୁଛ ମାଉସୀକୁ ବି, ମାଉସୀ ପୁଅକୁ ବି କରିଛ, ମାଉସୀ ପୁଅ
ହଁ ସାର୍, ଏମିତି
ସେ ମୋ
ତମେ ବି କହୁଛ।
ଟିକେ ଟିକେ ଝଗଡ଼ା ହେଇଯାଏ।
ମାନେ ମୋ ଫୋନ୍ଟା ଆସିଲା, ମୋ ସାଥିରେ କଥା ହେଲା। ମୁଁ ଯେମିତି ତାକୁ ଦେଖିଲି, ସେ ମାନେ ଲୋକ ଯାଉଛନ୍ତି, ତାଙ୍କ ଘର ଲୋକ ଯାଉଛନ୍ତି, ଫୋନ୍ଟା କଥା ହେଉଛି, ଏମିତି ଅନଉଥାଏ କି ତାପରେ କଥା ହେଉଥାଏ। ମୋତେ ଡାଉଟ୍ ଲାଗିଲା।
ପ୍ରଥମ କରି ଡାଉଟ୍ ଲାଗିଲା?
ନାଇଁ, ସେ ରାତିରୁ ତ ପ୍ରଥମ ତ ରାତିରୁ ହେଲା।
ପ୍ରଥମ ଡାଉଟ୍ କେବେ ହେଲା? ଭଲ ପାଇଲା ବେଳେ ଡାଉଟ୍ ଥିଲା?
ନାଇଁ, ଭଲ ଭଲ ଡାଉଟ୍ ନଥିଲା।
ବାହାଘର ବେଳେ ଡାଉଟ୍ ଥିଲା?
ନାଇଁ, ଡାଉଟ୍ ନଥିଲା।
ବାହାଘର କେତେ ଦିନ ପରେ ଡାଉଟ୍ଟା ଆଇଲା?
ବାହାଘର ବୋଲି ସେ 4 ମାସ ପରେ ଯେଉଁଦିନ ଆମେ ଯାତ୍ରା ଦେଖିବାକୁ ଗଲୁ, ସେଇଠୁ ସେ
ସେଇଠୁ ଡାଉଟ୍ ହେଲା। ଯଦି ଡାଉଟ୍ ହେଲା, ତମେ ଆଗ ତାକୁ ଭଲ ଭାବିଲନି ଯେ ମୁଁ ତାକୁ ଏତେ ଦିନ ହେଲା ଭଲ ପାଇଛି, ଏବେ ବାହା ହେଇଛି, କେବେ ତ ଡାଉଟ୍ ହେଇନାହିଁ, ଆଜି କିଆଁ ଡାଉଟ୍ କରିବି? ଏକଥା କରିଥିଲେ କ'ଣ ହେଇଥା?
ମୁଁ ବି ତାକୁ ନାଇଁ, ତାକୁ ବି ମୁଁ ପଚାରିଲି।
ଆଖିରେ କିଛି ଦେଖିନା।
ମୁଁ କହିଲି, ଦେ ତୁ ସେଇଟା କ'ଣ ଯେଉଁ କାମଟା କଲୁ ଠିକ୍ କଲୁ? ମୁଁ ତାକୁ ଯେଉଁ କହିଲି, ସେ ମୋ ରାଗରେ କହିଲା ଯେ କ'ଣ ହେଲା, ମୁଁ ନହେଲେ ତାକୁ ବାହା ହେବି ଡାଇରେକ୍ଟ, ଏମିତି କହିଲା।
ହେଇଲୋ ମା,
ନାଇଁ ସାର୍, ମୁଁ ଏମିତି କହିନି। ମୁଁ କହିଲି, ମୁଁ ତାଙ୍କୁ କହିଲି, ମୁଁ କହିଲି ସେ ମୋ ଭାଇ ଭଳିଆ, ତମେ ଏମିତି ଡାଉଟ୍ରେ ଦେଖୁଛ କ'ଣ?
ଆଉ କେମିତି କହିଲୁ?
ବର୍ଷେ ହେଇଛି ମୋ ବାହାଘର, ତମେ ଏତେ ଡାଉଟ୍ରେ ଦେଖିବ, ଆଉ ପୁଣି ଦିନ ଯାକ ମୁଁ ତୁମ ହାତରେ ହାତ ଧରିକି ରହିବି ପୁଣି ଆହୁରି ସାରା ଜୀବନ, ତମେ ମୋତେ ଏଇ ଡାଉଟ୍ରେ ଦେଖିବ ଯଦି ମୋତେ ଖରାପ ଲାଗିବନି? କହିଲା କ'ଣ କୁହନ୍ତି, ତୁ ଚୁପ୍ କିନା ରହ, ମୁଁ ତୋତେ ଡାଉଟ୍ରେ ଦେଖୁଛି, ତୁ କ'ଣ ପାଇଁ ତାକୁ ଫୋନ୍ ଫାନ୍ କରୁଛୁ, କ'ଣ ପାଇଁ ତୁ କଥା ହଉଛୁ? ମୁଁ କହିଲି ମୁଁ ତ ଫୋନ୍ ଫାନ୍ କରୁନି, ସେ ଭାଇ ଭଳିଆ, ସେ କହିବ ଗୀତା ଦେଇ ଆଉ ମୋ ବକୁଆ ଆସ ଯାତ୍ରାରେ ମିଶିବା, ସେ ଏମିତି କଥାବାର୍ତ୍ତା କରନ୍ତି।
ହଉ
ସେ
ହଉ, ଯଦି ସ୍ୱାମୀ ତମକୁ ମନା କଲେ, ତାଙ୍କୁ ଭଲ ଲାଗିଲାନି, ତୁମେ ବନ୍ଦ କରିଦେଲନି ମା?
ବନ୍ଦ କରିଦେଲି ସାର୍।
ଯଦି ବନ୍ଦ କରିଦେଲେ ତମେ ପୁଣି କାହିଁକି ମାତିଲ?
ବନ୍ଦ କରିଦେବା ପରେ ସେଠୁ ମୋତେ ଇଏ ମାରଧର କରନ୍ତି।
ତାପରେ ସେ ଘଟଣା ସେଇଠି ସଲ୍ଭ ହେଇଗଲା।
ମାରଧର ବି କରିଛ?
ହଁ, ମାରଧର କରିଛନ୍ତି।
ମାରଧର ବି ମାନେ ମୁଁ ତାକୁ, ମୋତେ ସେ ମାନେ ଏମିତି କଥା କହିବ ଯେ ମାନେ ଖାଇଲା ଟାଇମ୍ରେ ଖୁଆଇ ଦେବନି, ମୁଁ ଯାଉଥିବି ଏରି ମୋ ପଛରେ ସେମିତି ମାନେ ୟାକୁ ଏପଟ ସେପଟ କଥା କହିବ, ମାନେ ମୁଁ କୁଆଡ଼େ ଯାଇପାରିବିନି, ପାଞ୍ଚ ଲୋକ ହାତରେ ଇଲେତି କରିବ।
ତ ପିଲାଙ୍କ କଥା ମା ମାନେ ଟିକେ କହିଲେ, ମା ଟିକେ କହିଲେ, କ'ଣ କଥା ମା?
କହିବି।
ମୋ ପୁଅ ଯେତେବେଳେ ଭଲ ପାଇଲା, ମୋତେ କହିଲା, ମୋ ପୁଅକୁ ମୁଁ ମନା କଲି।
ସେ ଘର ଲୋକ ଭଲ ନୁହଁ, ସେ ପିଲା ଭଲ ନୁହଁ, ମୁଁ ସେ ଝିଅକୁ ବୋହୂ କରିକି ଆଣିବିନି। ମୋ ପୁଅ ମାନିଲାନି, କହିଲା ମୁଁ ତାକେଇ ବିବାହ ହେବି, ନହେଲେ ସୁଇସାଇଡ଼ କରିବି। ବାହାଘର ଦଶ ମଙ୍ଗଳାଠି ମୋ ପୁଅକୁ ତାର ସେ ନେଇକି ପଳେଇଲା, ତା ବାପା ଘରେ ରହିଲା। ଆମେ ବୁଢ଼ା ବୁଢ଼ୀ ଯେଉଁ ଅନାଥ ହେଇଛୁ ସେ ପ୍ରଭୁ ଜାଣିଥିବେ।
ଏଇଆ ନା ମା?
ନାଇଁ ସାର୍, ସେ କହୁଛନ୍ତି ଆକ୍ଚୁଆଲି ଠିକ୍ କଥା କହୁଛନ୍ତି, କିନ୍ତୁ ଗୋଟେ ଭୁଲ ରହିଯାଇଛି। କିନ୍ତୁ ମୁଁ ଯେଉଁ ଗଲି ବାପ ଘରକୁ, ସେ ପୁଆଣୀ ହେଇକି ଯାଇଥିଲି। ପୁଆଣୀ ହେଇକି ଯିବା ପରେ ସେ ଯେଉଁ ସେ ଡାକିଲେ ଯେ ଝିଅ ଜ୍ୱାଇଁ ଆସ ବୁଲିକିରି ଯିବ, ଇଏ କହୁଛନ୍ତି ଯେ ମୋ ପୁଅକୁ ନେଇକି ପଳେଇଲା।
ପୁଆଣି ହେଇକି ନୁହଁ, ଜ୍ୱାଇଁ ଡାକରା କରିକି ନେଇଥିଲେ।
ଜ୍ୱାଇଁ ଡାକରା, ହଁ।
ଜ୍ୱାଇଁ ଡାକରା କେତେ ଦିନ କରନ୍ତି?
କହୁଛନ୍ତି ତୋ ବୋଉ ଗୁଣି କରିଦେଇଛି, ୟା କରିଦେଇଛି, ତା କରିଦେଇଛି, ଯାଇକି ରହିଲୁ।
ଜ୍ୱାଇଁ ଡାକରା କରିକି ନେଲେ 8 ଦିନ, ନହେଲେ ମାସେ।
ବହୁତ ବାର କଥା କହିଲେ। ଲାଷ୍ଟକୁ ତାଙ୍କ ପୁଅ ପଳେଇ ଆସିଲେ ତାଙ୍କ ବାପ ପାଖକୁ।
କେତେ ଦିନ ରହିଥିଲେ
ରହିଥିଲେ ବର୍ଷ ଖଣ୍ଡେ ରହିଥିଲେ।
ତମ ଘରେ?
ହଁ, ବର୍ଷ ଖଣ୍ଡେ ରହିଥିଲେ।
ମାଉସୀ ଏ କଥା ଟିକେ କ'ଣ କହିଲେ?
ଯେ ମାଉସୀଙ୍କର କିଛି ନାହିଁ କି ସେ ପୁଅର କିଛି ଦୋଷ ନାହିଁ କି ବି ମଉସାଙ୍କର କିଛି ଦୋଷ ନାହିଁ। ଏକ୍ଚୁଆଲି ଆମେ ଦେଖିବା ଭିତରେ ଯେ ରାଗିବା ଭିତରେ ଏଇ ଯେଉଁ ଝିଅଟି ଏମିତି ପରିସ୍ଥିତିରେ ପଡ଼ିଛି, କିନ୍ତୁ ମା ଛାଡ଼ିକି ଯିବା ଉଚିତ ନୁହେଁ। ଗୋଟିଏ ଛୁଆଟି ନାଗି ଗୋଟିଏ ମା କେମିତି ହୁଏ, ମାନେ ସେ ଛୁଆ ମାଆର ଉଷୁମ ପାଇବା ଦରକାର। ମାନେ ଆମେ ଦେଖିବା ଭିତରେ ଯେ ଝିଅ ଛାଡ଼ିକି ଯିବା କଥା ନୁହେଁ ସେ ଛୁଆଟିକି।
ନାଇଁ, ସିଏ ଯୋଉ ଅଭିଯୋଗ ତାଙ୍କର କଲେ, ଯୋଉ ତାଙ୍କ ମା କଲେ ଜ୍ୱାଇଁ ଡାକରାରେ, ଜ୍ୱାଇଁ ଡାକରାରେ କେତେ ଦିନ ଯାଆନ୍ତି କି ମା? ଝିଅ ତମେ କୁହ, କେତେ ଦିନ ଯାଆନ୍ତି?
ସାର୍, ହଁ, 7-8 ଦିନ ଯାଆନ୍ତି।
ତମେ କେତେ ଦିନ ଯାଇ ସେଠି ରହିଥିଲ?
ମୁଁ ବି ତାଙ୍କୁ କହିଲି, ମୁଁ କହିଲି ଚାଲ ଘରକୁ ପଳେଇବା।
ତମେ କେତେ ଦିନ ସେଠି ଯାଇ ରହିଥିଲ?
ହଁ, ବର୍ଷ ଖଣ୍ଡେ ରହି
ବର୍ଷେ ଶାଶୁଙ୍କ ସହିତ ପରାମର୍ଶ କରିଥିଲ?
ସେ ସେତେବେଳେ ମୋତେ କଥାବାର୍ତ୍ତା କରନ୍ତିନି, ଝଗଡ଼ା ଫଗଡ଼ା କିଛି କରନ୍ତି ମୋ ହାତରେ କଥାବାର୍ତ୍ତା, ମୋ ସେଠୁ ବୋଉ ବୋଉ ବୋଲି ସିକରାତ କିଛି କରନ୍ତିନି, ପାଣି ଛୁଅନ୍ତିନି,
ଝଗଡ଼ା ଫଗଡ଼ା କିଛି ନାହିଁ ସାର୍।
ଆଚ୍ଛା,
କିଛି ରୋଷେଇବାସ କଲେ ଭାତ ଆଡ଼େଇ ଦିଅନ୍ତି, ଭାତ ଛୁଅନ୍ତିନି। କିଛି ଦିନ ଯିବା ପରେ ସେଇଠୁ ମୁଁ ଆକୁ ବସିକି ପଚାରିଲି,
ତୁମେ ସେ ଘରୁ ଝିଅ ଆଣିବନି ବୋଲି ନିଷ୍ପତ୍ତି ନେଇଥିଲ, ପୁଅ ଯୋଗୁଁ ବାଧ୍ୟ ହେଇକି ଝିଅ ଆସିଲା, ତେଣୁ ତୁମେ ତାକୁ ଆଡ଼ ଆଖିରେ ଅନେଇଲ ନାହିଁ।
ହଁ ହଁ, ଆଡ଼ ଆଖିରେ କ'ଣ ନେମି? ମୁଁ ବୋହୂ କରିକି ଆଣିଥିଲି। ବୋହୂ ଯଦି ଘରକୁ ଆଇଲା, ବୋହୂ ବୋହୂ ହେଇକି ରହିବ ନା ବୋହୂ ଯାଇକି ଦାଣ୍ଡରେ ଛିଡ଼ା ହେବ?
ଆଉ ତମେ କାହିଁକି ଆଣିବା ପାଇଁ ଚାହୁଁନଥିଲ ବୋହୂକୁ ବୋହୂ କରିକି?
ମୁଁ ବୋହୂ କରିକି ମୋ ମନ, ମୁଁ କହିଲି ମୁଁ ଆଣିବିନି ସେଠୁ, ଅନ୍ୟଠୁ ମୁଁ ଆଣିଥାନ୍ତି।
ନାଇଁ, କ'ଣ ତମେ ଯୋଉ କହିଲ ତାଙ୍କ ଘର ଭଲ ନୁହଁ କି କ'ଣ ଗୋଟେ କହିଲ, କ'ଣ ତମ ମନ ଭିତରେ କ'ଣ ଥିଲା?
ସେ ଘର ଲୋକ ଭଲ ନାହିଁ କି ସେ ପରିବାର ଭଲ ନାହିଁ, ମୁଁ ସେ ଘରୁ ଝିଅ ଆଣିବିନି।
ଭଲ ନାହିଁ ମାନେ କ'ଣ ଭଲ ନାହିଁ?
ବୁଝୁନ, ମୋ ଖୁସି ମୋ ଇଚ୍ଛା।
ଆଚ୍ଛା
ମୁଁ ପୁଅଟି ଜନ୍ମ କରିଛି, ମୁଁ କେଉଁଠୁ ଭଲ ଟିକେ ଦେଖିକି ଆଣିବି ବୋଲି ନା।
ଆଚ୍ଛା ଆଚ୍ଛା, ହଁ। କ'ଣ ପଇସା ପତ୍ର କ'ଣ ଦେଇଥିଲେ ଝିଅ?
ଆଉ ସେ ପଇସା ପତ୍ର ସକାଶେ ମୁଁ
ଯାହା ସାମାନ ପତ୍ର ଦେଇଥିଲେ ସବୁ ତାଙ୍କ ଘରେ ଅଛି ବର୍ତ୍ତମାନ ପାଇଁ। ପୁଅ ମୋର ଗଲା ବର୍ଷ ଡେଥ୍ ହେଇଗଲା, ଏଇ ମାନେ ତ ପଡ଼ିଥିଲା ପୀଡ଼ିତ ଅବସ୍ଥାରେ ଡେଥ୍ ହେଇଗଲା
ମିଛ ସତ କହିକି ଇଏ କରୁଛନ୍ତି।
କିଏ
ମୋ ପୁଅ। ମୋର ବି ଗୋଟେ ପୁଅ ଗୋଟେ ଝିଅ, କିନ୍ତୁ ଝିଅଟା ବି ଏବେ ବି ସେମିତିଆ କଣ୍ଡିସନରେ ବର୍ତ୍ତମାନ ବହୁତ ମୁଁ ମାଗି ଯାଇଛି, ବର୍ତ୍ତମାନ ଛାଡ଼ି ଦେଇକି ପଳେଇଥିଲା ଇଏ।
ଆଚ୍ଛା।
ଯେଉଁ କଣ୍ଡିସନରେ ଅଛି ବର୍ତ୍ତମାନ ପାଇପ୍ ଲାଗିଛି ନାକରେ।
6 ମାସରେ ଆଇଛି।
6 ମାସରେ ସେ ଆସିଲା, ମୁଁ ତାଙ୍କୁ କାନ୍ଦି ପକେଇକି ଫୋନ୍ କଲି, ଇଏ ଯାଇଗଲା ଚେନ୍ନାଇ।
ପିଲା ଦୁଇଟାଙ୍କୁ ମା କେମିତି ଛାଡ଼ିକି ଚାଲି ଆସିପାରିଲୁ?
ପିଲା ଦୁଇଟାକୁ ମୁଁ ଛାଡ଼ିକି, ଗୋଟେ ପୁଅ ତ ମରିଯାଇଥିଲା, ବଞ୍ଚି ନଥିଲା। ଏବେ ଝିଅଟାକୁ ଛାଡ଼ିକି ଯାଇଥିଲି, ମୋତେ ବହୁତ ବାଧିଛି ବୋଲି ମୁଁ ଛାଡ଼ିଗଲି। କାହିଁକି ଇଏ ପରସ୍ତ୍ରୀ ବୋଲିକି ବାଡ଼େଇବେ, ମାରିବେ, ପରସ୍ତ୍ରୀ କଥା ମାନିକି ଆସିବେ, ସେ ଘରେ କଥା ହେଇଯିବେ, ଆସିବେ ଏଇଠିକି ଇଏ କରନ୍ତି।
ଯାହାର ଏମିତି ହୁଏ, ଯାହାର ଏସବୁ ହୁଏ, ସେ ମା ଆଗ ଛୁଆଟାକୁ ଜାବୁଡ଼ିକି ନେଇକି ପଳାଏ, ମୁଁ ଯାହା ଦେଖିଛି।
ମୁଁ ଛୁଆଟାକୁ ଧଇଲି, ମୁଁ କହିଲି ତମେ ପରସ୍ତ୍ରୀ ବାଡ଼ଉଛ, ମୁଁ
ଲୋକକୁ କହିକିରି ଇଏ ଯାଇଛି, ଲୋକଙ୍କୁ କହି ଯାଇଛି ମୁଁ ଛୁଆ ନେଇକି ଫୋପାଡ଼ି ଦେବି ପଳେଇବି।
ପରସ୍ତ୍ରୀ, ଶୁଣନ୍ତୁ ସାର୍, ମୁଁ କହିଲି ପରସ୍ତ୍ରୀ, ତମେ ପରସ୍ତ୍ରୀ ନାଗି ମୋତେ ବାଡ଼ଉଛ, ପରସ୍ତ୍ରୀ ନାଗି ତମେ କଥା ମାନିକି ତମେ ବାଡ଼ା ପିଟା କରୁଛ, ମୁଁ ଏଇଠି ରହିବିନି, ମୁଁ ପଳେଇବି। ନା ତୁ ଯଦି ଯିବୁ ମୋ ଛୁଆଟାକୁ ନେଇନା, ମୋ ଛୁଆଟା ମୁଁ ନେବିନି, ତୋ ବୋପା ଜନ୍ମ ଦେଇଥିଲା, ମୋତେ ଏଇଭଳିଆ କହିବେ, ତୋ ମା ଜନ୍ମ ଦେଇଥିଲା।
ତାପରେ ଚେନ୍ନାଇରେ ମୁଁ ରହିଲୁ, ସମସ୍ତେ ପଳେଇଲେ, ଆମେ 2 ଜଣ ଯାକ ଏକୁଟିଆ ରହିଲୁ। ସେଠି ବି ଛୁଆକୁ ଫୋପାଡ଼ି ଦେଇଛି ଇଏ ରାଗରେ, ତାକୁ ବି ଛାଡ଼ିନି,
ଛୁଆ କ'ଣ ମାନେ ସୁସ୍ଥ ଛୁଆଟି ନା କ'ଣ ତା ରୋଗ ବୈରାଗ ହୁଏ ନା କ'ଣ?
ସେତେବେଳେ ମ୍ୟାଡ଼ାମ୍ ଭଲ
ତାକୁ ଫିଟ୍ସ
ମ୍ୟାଡ଼ାମ୍, ସେଇଟା
ଥିଲା।
ଯୋଉ ଛୁଆଙ୍କର
ଆକ୍ଚୁଆଲି ସେ ଛୁଆଟା, ପିଲାଟାର ଆକ୍ଚୁଆଲି ଫିଟ୍ସ ମାରୁଛି।
ହଁ, ସେଇଆ ନା, ଆଉ ନହେଲେ କୌଣସି
ତାର ଏଇଟ୍ ପୋର୍ସନଟା ଖାଲି ଅନଉଛି,
ପିଲାଦିନୁ ଜନ୍ମରୁ ନୁହଁ,
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ସେ ଛୁଆଟାକୁ କାଳେ ତା ମା ପକେଇକି ଏମିତି କରିଦେଇଛି, ମାଉସୀ କହୁଛନ୍ତି।
ତ ଏଇ ପୋର୍ସନଠୁ କିଛି ତାର ମାନେ କାମ କରୁନି, ପାରାଲିସିସ୍ ଟାଇପ୍ସ।
ନା ନା, ଶୁଣନ୍ତୁ, ସିଏ ତା ଚେହେରା ଦେଖୁଛନ୍ତି ତ ସେ ଝିଅର?
ସେ ମୋତେ ବହୁତ ବାଧୁଛି, ବହୁତ ଖରାପ ଲାଗୁଛି।
ଶୁଣନ୍ତୁ, ଗୋଟେ ତାର ଛୁଆଟା ପେଟରେ ଥିଲାବେଳେ ନା ତ ସିଏ ଠିକରେ ଖାଇନି କି ତାର କ'ଣ ଅସୁବିଧା ହେଇଛି, ନହେଲେ ଫିଟ୍ସ ଯେଉଁ ମାରୁଛି, ମାଟା ସୁସ୍ଥ ରହିଲେ ପିଲାକୁ ଏମିତି ହବନି।
ଏଇଖିନା
କୌଣସି କାରଣବଶତଃ ଏମାନଙ୍କର ପାରିବାରିକ
ଦିଟା ଯାକ ଛୁଆ ସେମିତି।
ମ୍ୟାଡ଼ାମ୍, ଆକ୍ଚୁଆଲି ସେ ଯେଉଁ ଆଗ ପିଲାଟା ପୁଅଟା ଥିଲା,
ଅଶାନ୍ତି ହେଇଛି।
ପେଟରେ ଛୁଆ ଥାଇ ସାର୍, ବଡ଼ ପୁଅ ଛୁଆ ଥାଇ
ସେଇଟା ବି ସେଇ ଟାଇପ୍ସର ଥିଲା। ସିଏ ଆଗେ ଭଲ ଥିଲା, ତାପରେ ଏବେ ସେମିତି ଥିଲା। ଏ ପିଲାଟା ବି ଆଗେ ମାନେ ବର୍ଷେ ଯାକେ ଭଲ ଥିଲା, 11 ମାସ 12 ମାସ ଯାକେ ସେ ଚାଲୁଥିଲା ବି ଟିକେ ଟିକେ ଧରି ଧରି, ତାପରେ ସେଇ ସେମ୍ ଷ୍ଟେଜ୍କୁ ପଳେଇ ଆସିଲା।
ମଝିରେ ମଝିରେ ଝଗଡ଼ା ଚାଲିଲା। ଆମେ ଥିଲୁ ଗାଁରେ, ଭୁବନେଶ୍ୱର ଆସିନଥିଲୁ। ଏମିତି ଚାଲିଲା। ସେଇଠୁ ମୋ ବାପା ମା, ସିଏ ତାଙ୍କ ବାପା ମା ଡାକିକିରି ସେଇଠୁ ଫାଇଲାନା କ'ଣ ଯେମିତି ମୋତେ ବେରା ଦେଖି ବାହାଘର କରିଥିଲେ, ଶହେ ଭାଇ ବସିକିରି, ଯେମିତି ଭାଇମାନେ ବସିକି ବାହାଘର କରନ୍ତି ସେମିତି ବାହାଘର କଲେ। ବାହାଘର କରିସାରିଲା ପରେ ସେମାନେ ଆସିକି ପଚାରିଲେ ଯେ କ'ଣ ତୁମର ଅସୁବିଧାଟା ହେଇଛି, କାହିଁକି ତୁମେ ପୁଅ ପିଲାକୁ ବାଡ଼ଉଛ? ସବୁ ମାନେ ଗାଁ ଭାଇ ବସିକି ପଚାର କଲେ। ପଚାର କରିସାରିଲାଣି, ଏମିତି ଏମିତି ଘଟଣା, ପୁଅ ପିଲା ୟାକୁ କରୁଛି କି ତାକୁ କରୁଛି। ମୁଁ କହିଲି ମୋ ସ୍ୱାମୀ ୟାକୁ କରୁଛି ତାକୁ କରୁଛି, ଏମିତି ହେଇ ଘଟଣା। ସିଏଠୁ ସେ ମୁଣ୍ଡିଆ ମାଇଲେ, ଗାଁ ଭାଇକି ମୁଣ୍ଡିଆ ମାଇଲେ, ନାଇଁ ଆମେ ଏଇ ଭୁଲ ଆଉ କରିବୁନୁ।
ଶୁଣନ୍ତୁ, ବୋଉ ରାନ୍ଧିଦବ, ଖାଇଦବ, ତା ସିଏ ଶୋଇପଡ଼ିବ। ଆମେ ବଇଥିବୁ ବୁଢ଼ା ବୁଢ଼ୀ।
ତଥାପି ସାର୍ ମୋତେ ମ୍ୟାଡ଼ାମ୍ ବାଡ଼ଉଛନ୍ତି, ମାରୁଛନ୍ତି, ଟିକେ ଭୁଲ କି କ'ଣ? ମୁଁ କହିବା କଥା ମୋର ଭୁଲ କ'ଣ, ତମେ ମୋତେ ବାଡ଼ଉଛ ମାରୁଛ କ'ଣ ପାଇଁକା? ଏଇ ବସିଥିଲି
ଆମେ ରାନ୍ଧିବୁ,
ତାକୁ ଯଦି କହିବି ସେ ଯେଉଁ
ଭୁବନେଶ୍ୱରରେ।
ବୁଢ଼ା ବୁଢ଼ୀ ରାନ୍ଧିକି ଥୋଇବୁ, ସେ ଖାଇବ, ତା ଶଙ୍ଖୁଳି ଆମେ ଧୋଇବୁ।
ଜାଗାକୁ ଆମେ
ଏ କଥାଟା ତ ସତ ମା, ସମସ୍ତେ
ନାଇଁ ସାର୍, ଏଇଟା ଟୋଟାଲ
ଏବେ ବି ହେଉଛି।
କହୁଛନ୍ତି ମା, ହଁ ସେ ନିଜେ
ପଚାର, ହେଇଠି ପଚାର ଭଦ୍ରଲୋକ।
ମୁଁ ମାନେ ସେ ସତ କହୁଛନ୍ତି, ମୁଁ ନାଇଁ କରୁଛି କି ସେ ସତ କହୁଛନ୍ତି।
କହୁଛନ୍ତି ତ।
ମୁଁ ଯେତେବେଳେ ରୋଷେଇ କରିବି ସାର୍, ସେ ଚୁଲିରେ ପାଣି ପୁରେଇ ଦେବେ, ଚୁଲିରେ ୟାକୁ କରିଦେବେ।
ସେ ଦିନେ ଅଧେ ରୋଷେଇ କରିବ, ଦିନେ ଅଧେ ରୋଷେଇ କଲେ ତୁ ସଦାବେଳେ ନାହିଁ। ମୋର ଗୋଟେ ପାରାଲେସ୍ ବାପା ମାନେ କାମ କରୁନି ଗୋଡ଼ ହାତ, ସିଏ ରୋଷେଇ କରିକି ଦେବେ, ଖାଇବ।
ମୋର ପିଲାଟା ଲାଗୁଛି, ବାଦକା ପିଲାଟା ଲାଗୁଛି। ମୁଁ କହିବି ମୁଁ ପିଲା କାମଟା ଆଗେ ସାରିଦେଇ ତାପରେ ରୋଷେଇ କରିବି, ସମସ୍ତେ ମିଶିକି ଖାଇବା। ନାଇଁ ଆଗେ ରୋଷେଇ କରେ ମୁଁ ଖାଇବି।
ପିଲା ସିନା ଆଜି, ପିଲା ଆଜି ନା ଆଉ ପିଲା କ'ଣ ବାହା ହେଲାଠୁ କି?
ଛୋଟ ଛୁଆଙ୍କ କାମ ଆଗ ନ କଲେ କେମିତି ରୋଷେଇ ବାସ କରିବ?
କିଏ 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 ବସିଛି? ଆମେ କ'ଣ କରୁନୁ କି ଛୋଟ ଛୁଆର କାମ?
ହଁ, କରୁଛ ଯେ ତମର ତ ତମର ହେଲା ଯେ ତମେ
ହଁ, ହେଲେ ଆମେ ପାଣି ଆଣିମୁ, ଘର କାମ କରିବୁ, ବାସନ ମାଜିବୁ, ରୋଷେଇ କରିବୁ,
ଯେତିକିବେଳେ ସାର୍ ନୂଆ ନୂଆ
ସେଇଟା ଯେ ଶୁଣ,
ପିଲା ଜଞ୍ଜାଳ କ'ଣ ଆମେ
ବାହାଘର ହେଇଥିଲା,
ଏବେ
କରୁନୁ କି?
ଯେତିକିବେଳେ ନୂଆ ନୂଆ ବାହାଘର ହେଇଥିଲା, ମୋତେ ଶ୍ୱଶୁର ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ଶ୍ୱଶୁର ସେତିକିବେଳେ ଟାଇମରେ। ମାନେ ଏମିତି ଶ୍ୱଶୁର ଭଲ ପାଆନ୍ତି ଯେ, ଶ୍ୱଶୁରକୁ ଏମିତି ଭଲ ପାଆନ୍ତି ଯେ ମୋତେ ମାନେ ମୋ ବାପା ବି ଭଲ ପାଏନି।
ଏବେ ତ ଶ୍ୱଶୁରକୁ ବାଡ଼େଇବାକୁ ଗୋଡ଼ଉଛି ଇଏ, ଲୁଗା ଟେକିକି ଦେଖାଉଛି।
10 ଦିନ ଭିତରେ ଶ୍ୱଶୁର ଭଲ ପାଇଥିଲେ।
10 ଦିନ ପରେ, ନାଇଁ ଶ୍ୱଶୁର ବାହାଘର 10 ଦିନ ପରେ ଶ୍ୱଶୁର ମୋତେ 10 ଦିନ ଯାକ ମୋତେ ବହୁତ ଭଲ ପାଆନ୍ତି।
ହଁ, 10 ଦିନଟାର ଭଲ ପାଇବାଟା କିଛି ତାର।
ମୋର ପାଣି କାଢ଼ିକି ଆଣି ଦେଇ ଦିଅନ୍ତି ମୋତେ, କହିବେ ମା ତୁ ଗାଧେଇ ପଡ଼େ, କୁଆଡ଼େ ଯାଆନା, କାହା ସାଙ୍ଗରେ ମିଶନା କହନ୍ତି।
ହଁ,
ଇଏ ଶାଶୁ ମୋର କହିବେ ଯେ ତୁ ଯଦି ପାଣି କାଢ଼ିକି ଦଉଛୁ, ବାପାକୁ କହିବେ ତୋର ସେ କଣ, ତୁ କାହିଁକି ତାଙ୍କୁ ପାଣି କାଢ଼ିକି ଦଉଛୁ, ମୋତେ ଏଇଭଳିଆ କହିବେ।
ଇଏ ବୁଲିବାକୁ ଯାଏ। ଶୁଣ, ଏଇଟା ପସନ୍ଦ ହଉଛି ତମକୁ?
ମୋ ମୁଣ୍ଡକୁ ଗୋଟେ କଥା ବାଜୁଛି, ମ୍ୟାଡ଼ାମ୍ ଟିକେ ଉତ୍ତର ଦେବେ ଯେ ଶାଶୁ ଶ୍ୱଶୁରଙ୍କ ଭିତରୁ ଶ୍ୱଶୁରମାନେ ବୋହୂଙ୍କୁ ଟିକେ ଅଧିକ ଆଦର କରନ୍ତି, ଶାଶୁ କାହିଁକି କରିପାରନ୍ତି ନାହିଁ?
ମାନେ ବୋହୂଠୁ ବହୁତ ସେମାନେ ଆଶା କରନ୍ତି ଯେ ବୋହୂ ଆସିବ, ଘର ସମ୍ଭାଳିବ, ବୋହୂ ଆସିବ, ଛୁଆଟେ ଜନ୍ମ କରିବ,
ହଁ, ବୋଉ କହୁଛି ମତେ ଟିକେ ମୋଡ଼ିଦେଲେ ପୀଡ଼ା ପରସ କମିଯାଆନ୍ତା।
ବୋହୂ ଆସିବ, ଶାଶୁକୁ ଟିକେ ମୋଡ଼ିଦେବ। କିନ୍ତୁ ଆଶା କରନ୍ତି, ସେ ଆଶାକୁ ନେଇକି ତାଙ୍କ ଭିତରେ ଅଶାନ୍ତି ହୁଏ ଏବଂ ସେ ବୋହୂ ଯଦି ନ କରେ ତେବେ ଚାଲିବା। ବୋହୂ ଯେହେତୁ, ଶାଶୁ ଯେହେତୁ ନିଜେ କରିଥାଏ ଘରଟାକୁ, ହଁ, ସିଏ ଆଜି ପର୍ଯ୍ୟନ୍ତ ଘରଟା ଚଳେଇ ଆଣିଛି।
ସେଗୁଡ଼ା ପାଇବାକୁ ବି ଚାହାନ୍ତି ସେବା।
ସିଏ ଯୋଉ ପୁଅଟାକୁ ବାହା କରୁଛି, ସିଏ ବି ତାକୁ ଚଳେଇଛି, ତାକୁ ମଣିଷ କରିଛି। ସିଏ ଚାହେଁ ଯେ
ତା ଭିତରେ ଆର କଥାଟା ଥାଏ କି ମୋ ପୁଅକୁ ନେଇଗଲା ମୋଠୁ ଆଜିଠୁ
ନାଇଁ ମା,
ମୋ ପୁଅକୁ ନେଇଗଲା, ସେଇଟା ବି ମୋ ପୁଅକୁ ନେଇଗଲା ଗୋଟେ ଥାଏ।
ଥାଏ,
ତାପରେ ଶ୍ୱଶୁର ଭଲ ପାଇଲା, ସେଇଟା ବି ଗୋଟେ ଥାଏ।
ମା, ମୁଁ ପୁଅ ଜନ୍ମ କରିଛି କି ସିଏ ଜନ୍ମ କରିଛନ୍ତି ପୁଅ? ତାଙ୍କ ମା ମୋ ପୁଅକୁ ଜନ୍ମ କରିଛନ୍ତି।
ତମେ ଯୋଉ ରାଗିକି ରହୁଛ, ରାଗିଲେ କ'ଣ ପିଲାମାନଙ୍କର ସଂସାର ବସିଯିବ?
ଆମେ ତ ମରିଯାଇଥାନ୍ତୁ, ଜିଇଛୁ ବୋଲି ଆପଣଙ୍କ ପାଖକୁ ଆସିଛୁ, ଆପଣମାନଙ୍କୁ ଦର୍ଶନ କରୁଛୁ।
ନାଇଁ, ତମେ ଏବେ
ତଥାପି ସାର୍ ମୁଁ ଯେତିକିବେଳେ
ସିଏ ନ ମରିବ କି ମାଉସୀ?
ହେଲା ପୁଅକୁ ତମେ ଜନ୍ମ କରିଛ, ଝିଅଟିକୁ ବୋହୂ କରିକି ନେଇଛ। ଏବେ ତମେ ଚିନ୍ତା କରିକି କୁହ କ'ଣ କରିବା? ଆମେ ବୋହୂଟାକୁ ଅଲଗା କରିଦେବା, ବୋହୂ ତାର ବାପ ଘରେ ରହିବ, ତମ ପୁଅକୁ ତମେ ଆଉଥରେ ବାହା କରିବ, ସେୟା ଭାବିଛ କି?
ଯେଉଁ କଥା କାନରେ ନ ଶୁଣ, ସିଏ ମୋ ପୁଅକୁ ଗାଳି କରିବ, ମୋତେ ଗାଳି କରିବ, ମୋ ସ୍ୱାମୀକି ବାଡ଼େଇବାକୁ ଗୋଡ଼େଇବ ଇଏ, ଜାଣିଛ?
ନା, ବର୍ଷକ ପରେ ସେ ଆସିଲା, ତାପରେ ବାଡ଼େଇଲା କେତେବେଳେ?
ଲୋକ ପଚାର। ବର୍ଷକ ପରେ ଚେନ୍ନାଇ ନେଇକି ପଳେଇଲା ଆମମାନଙ୍କୁ ସମସ୍ତିଙ୍କି।
ଆଚ୍ଛା ଆଚ୍ଛା, ହଁ,
ଚେନ୍ନାଇରେ ଆମେ ବୁଢ଼ା ବୁଢ଼ୀ କଷ୍ଟ କରିବୁ, କାମ କରିବୁ, ୟା ମା ପଇସା ନେବ।
ତମେ ସମୁଦ୍ରକୁ ବି ନେଇକି ଯାଇଥିଲ ସାଙ୍ଗରେ?
ତାଙ୍କ ପାଖକୁ ଇଏ ନେଇକି ଯାଇଥିଲା ଆମକୁ।
ମୁଁ ଖାତାଦାରକୁ ପଇସା ମାଗିଲି ବୋଲି ଆମକୁ ବାଡ଼େଇକିରି ମାରି ଦେଇଥାନ୍ତେ।
ଆପଣମାନେ ଯାଇଥିଲେ କ'ଣ ପାଇଁ?
କାମ କରିବାକୁ।
ସାହୁ ସବର ହେଇଥିଲା ବା।
କିଏ ଡାକିଥିଲେ?
ଆଜ୍ଞା ମୁଁ ସବୁ ତୁଟିଆ ତୁଟି କରିଥିଲି। ମୁଁ କହିଲି ଋଣ ହେଇଯାଇଛି, ଆଉ ଆମେ କେମିତି ପଇସାଟା ସୁଝିବା? ଆଉ ଆଜି ନକର ଖାଲି କଳି ଝଗଡ଼ାରେ ନାଗି ରହିବା କି? ଯେତେ ଯାହେଲେ ତାର 5 ଟଙ୍କାଟା ଆଣିଛେ, ତା ପଇସାଟା ସୁଝିବା ନା ନାହିଁ? ସେଠି ଆମେ କହିବା କଥା କି ଆମେ ସମସ୍ତେ ମିଶିକିରି ଯାଆନ୍ତି ଚେନ୍ନାଇ। ମୁଁ ପିଲାକୁ ଧରିକି ରୁମ୍ରେ ରହିବି। ସେତେବେଳକୁ ଝିଅ ଜନ୍ମ ହେଇନଥାଏ, ପୁଅଟେ ଜନ୍ମ ହେଇଯାଇଥାଏ, 7 ମାସର ହେଇଥାଏ। ଚାଲ, ମୁଁ ମୋ ତରଫରୁ ମୁଁ ନିଜେ କହିଲି, ମୁଁ କହିଲି ବାପା ମା ସେପଟେ ଅଛନ୍ତି, ଚେନ୍ନାଇରେ କାମ କରୁଛନ୍ତି, ସେ ତ ପଇସା ଭ୍ୟାଉଛନ୍ତି, ସବୁ କରୁଛନ୍ତି, ଆମେ ତ ଚିଲିକା ବାଡ଼ି ଲୋକ, ଚେନ୍ନାଇ ପଳେଇବା, 5 ଟଙ୍କା ସୁଝିବା, ଆଉ 5 ଟଙ୍କା ପେଟକୁ ସଜିକି ଖାଇବା।
ସେଠି ଅଧିକା ରୋଜଗାର ହବ, ସୁଝିଦେବା।
ହଁ,
ଆଉ ସେଠି ମାରଧର କାହିଁ ମା କଲୁ?
ମାରଧର ନାହିଁ ସାର୍, କିଛି କଥା ହେଇଛି ଏଇଠିକି ନା ଯେ ଗୋଟେ ସମସ୍ୟା ଭର୍ତ୍ତି ରହୁଛି ଏଇଠିକି ନା ସବୁ ପିଲାକୁ ଧରିକି ମୁଁ ରୁମ୍ରେ ଥାଇ, ସେ କାମକୁ ଯାଆନ୍ତି। ଯେମିତି ଝିଅର ଯେମିତି ସମସ୍ୟା ଗତି କରୁଛି, ସେମିତି ପୁଅର ସମସ୍ୟା ଗତି କରିଲା। ଆମେ ବିଚାର କଲୁ ସ୍ୱାମୀ ସ୍ତ୍ରୀ, ପଇସା ତ ତମେ ତ ଅଳ୍ପ ଦିନ କାମ କରିଛ, ପଇସା ପତ୍ର ନାହିଁ, ଆଉ କେମିତି କ'ଣ କରିବା? ପିଲାକୁ ଏମିତି ଦେହ ଖରାପ ହେଲାଣି, ଫିକ୍ସ ମାରିଲାଣି, କେଉଁଠିକି ତାକୁ ନେଇକି ଯିବା? ଏ ତ ସହର ନୁହଁ ନା, ଯାହା ଭାଗ୍ୟ ହେବ ଚାଲ ନେଇକି ଯିବା କହିକି ଏମିତି ମେଡ଼ିକାଲ ଏଠି ସେଟା ଚିକିନାଡ଼ି ମେଡ଼ିକାଲ ନେଇକି ଭର୍ତ୍ତି କଲୁ। ଚିକିନାଡ଼ି ମେଡ଼ିକାଲ ଭର୍ତ୍ତି କଲା ଯେ ଆଗେ ମାଗିଲା 10,000 ଟଙ୍କା। 10,000 ଟଙ୍କା ଆଜ୍ଞା ମୋ ମା ଦେଲା।
ଏ କଥା ସବୁ ବା ସତ ନା ମିଛ ବା?
10,000 ଟଙ୍କା ତାଙ୍କ ମା ଦେଇନାହାନ୍ତି।
ସେତେବେଳେ ଯାଏଁ ତମେ ଠିକ ସେ ଚଳୁଥିଲ।
ସେତେବେଳେ ଆମର 3-4 ଥର ଗଣ୍ଡଗୋଳ ହେଇସାରିଲାଣି।
ଆମେ ବାପା ମା ତାଙ୍କ ପାଖରେ ନାହୁଁ।
ମାନେ ମୁଁ ଯଦି ୟାଙ୍କ ସହିତ ମୁଁ ମିଶିବି, ମୋ ଶ୍ୱଶୁର କହିବେ ଯେ ଇଏ ମିଶିଗଲେ ୟାଙ୍କ ସହ କଳି ଝାମେଲା ହେଉଛି, ୟାଙ୍କୁ ସେଠୁ ଅଲଗା କର। ମୁଁ ଯଦି ୟାଙ୍କୁ କଥା କହିବି, ଇଏ ଥାଇ କହିବେ ଯେ ହଁ ପଶିଯା ପଶିଯାବ, ତାହେଲେ ମୋ ବାପା ମା ସହିତ ମିଶିବାଟା
ନାଇଁ, ମାଡ଼ ଗୋଡ଼ ହେଇନଥାନ୍ତା। ସିଏ ଯଦି ଆସିକି ମତେ ପଚାରିଥାନ୍ତେ କାମରୁ ଆସିଲ, ମୁଁ କହିବା କଥା।
ଆମକୁ ପୁଅ କଥା କହିବନି। ଆମ ପବନ ପୁଅ ଦେହରେ ବାଜିବନି, ପୁଅ ପବନ ଆମ ଦେହରେ ବାଜିବନି।
ତାଙ୍କ ବାପା
ନାଇଁ ଇଏ ସବୁ କଥା
ମାଉସୀ, ଆଚ୍ଛା କଥାଟା ଟିକେ କୁହନ୍ତୁ, ପବନ ବାଜୁ ନ ବାଜୁ, ଯୋଉ କଥା ଯୋଉ ପବନ ବାଜି ନାହିଁ ବାଜି ନାହିଁ, ଆଗକୁ ପବନ ଭିତରେ ଜୀବନ ପିଲାମାନଙ୍କର ଖୋଜିବା ଉଚିତ କି ନୁହଁ? କ'ଣ ଚାହୁଁଛ, କ'ଣ ହବା ଉଚିତ ଟିକେ କୁହ।
ମୁଁ କ'ଣ ଚାହିଁବି?
ମାଟା ଚାହିଁବନି ନା? ଆରେ ମାଟା ଚାହିଁବନି କିଛି?
ମୁଁ ଆଉ କ'ଣ ଚାହିଁବି? ହେଲା ଯାଇଥିଲା। କାହିଁକି ଯାଇଥିଲା? କିଏ ଡାକିଥିଲା ତାକୁ? ତା ମା ଆଇଥିଲା ଡାକିବାକୁ? ସେ କାହିଁ ଯାଇଥିଲା?
ତାକୁ ନେଇଗଲେ, ରଖିଲେ, ମୋ ନାଁ ପୁଣି କେସ୍ ଦେଇଥିଲେ, ମୁଁ ମାରିକି କୁଆଡ଼େ ପୋତି ଦେଇଛି।
ତାକୁ କିଏ ପଠେଇଥିଲା? ସେ ଫେରେ ଆସିକି ଥାନାରେ କେସ୍ ଦେଲା।
ନାଇଁ ସାର୍, ମୁଁ ଯେତିକିବେଳେ ପଳେଇଲି ଘରୁ, କ'ଣ ପାଇଁ ଗଲି, ପରସ୍ତ୍ରୀ ବାଡ଼ିଆ ପିଟା କଲା ବୋଲି ମୁଁ ରାଗରେ ପଳେଇଲି।
ଆର ବି ଅଭିଯୋଗ ସାର୍ ଅଛି ଯେ ପର ଲୋକ ମଧ୍ୟ ଆକୁ ଆଙ୍କରି ଆଗରେ ମାରନ୍ତି।
ମତେ ବହୁତ ବାଧୁଛି। ସେ ଗୋଟା ଚୁଟି କୋତାରିକି ଘେରିକି ମତେ ବାଡ଼େଇଲେ। ଶାଶୁ ଠିଆ ହେଇଛି, ଶ୍ୱଶୁର ଠିଆ ହେଇଛି, ସ୍ୱାମୀ ଠିଆ ହେଇଛନ୍ତି। ଗୋଟେ ସ୍ତ୍ରୀ ଲୋକ ଗୋଟେ ବାଡ଼େଇ ଗଲା। ବାଡ଼େଇଲା ବୋଲି ମୁଁ ସେଥିପାଇଁ କହିଲି, ମୁଁ କହିଲି ତୁ କାହିଁ ବାଡ଼ଉଛୁ? ସେତିକିବେଳେ ପିଲା କାନ୍ଦିଲା, ମତେ କହିଲେ ତୁ ପିଲା କାନ୍ଦୁଛି, ଯାଉନୁ କ୍ଷୀର ଦେବୁ। ମୁଁ କହିଲି ତାକୁ କହୁନ କ୍ଷୀର ଦେଇଦେବ। ମୁଁ କହିଛି ସାର୍, ମତେ ବହୁତ କଷ୍ଟ ହେଲା।
ତାକୁ ଏମିତି
ରାଗିକି ସାର୍ କହିଦେଇଥିଲା। ଆକ୍ଚୁଆଲି ତାକୁ ବାଡ଼ାବାଡ଼ି ଯୋଉ କରିଥିଲେ, ସିଏ ମାନେ କିଛି ଇମ୍ପ୍ରେସନ ନେଇକି ପଳେଇଥିଲା।
ତାକୁ ସେ ବାଡ଼େଇଲେ କାହିଁକି?
ଶ୍ୱଶୁର କହିବେ ଯେ ସାର୍ ଶୁଣନ୍ତୁ, ଶ୍ୱଶୁର କହିବେ
ତାକୁ ବକିଲା, ସେ ତାକୁ ବାଡ଼େଇଲା, ଆମେ କଣ କରିବୁ?
ଆପଣ ରୋକିବେନି?
ଆମ କଥା ମାନିବନି, ତାକୁ କହିବ ଯଦି ଭଲ କଥା ସେ ବାଟକୁ ଯିବନି।
ଇଏ ଗୋଟେ ସ୍ୱାମୀ ଯେ
ତୁ କଥାବାର୍ତ୍ତା କର ନା।
ଯାହାହେଲେ ସେ ତମ ସ୍ତ୍ରୀ, ତମେ ତାକୁ ଅଟକେଇବନି?
ଇଏ ସ୍ୱାମୀ ସାର୍ ଶୁଣନ୍ତୁ, ଇଏ ସ୍ୱାମୀ କହିବେ ଯେ ତୁ ପର ସ୍ତ୍ରୀ ହାତରେ ମାଡ଼ ଖାଇବାଟା ଉଚିତ।
ଯାହାହେଲେ ସେ ତମ ବୋହୂ ନା।
ସେ ଲୋକ
ମୁଁ କହିଲି ଭଲ ତମେ କହୁଛ। ସେଇ
ସେ ସ୍ତ୍ରୀ ଲୋକଟା
ମୁଁ ଦଉଡ଼ି ଲଗେଇବାକୁ ପଳେଇଥିଲି।
ସେ ସ୍ତ୍ରୀ ଲୋକଟା ଗାଁ ମାମତକାରିଆଣୀ ନା କ'ଣ? ଗାଁ ମାମତକାର ସେ?
ସେ ଗୋଟେ ଅଲଗା ଅଲଗା ଟାଇପର ସ୍ତ୍ରୀ ଲୋକଟା।
ନା ସିଏ କ'ଣ ଗୁଣ୍ଡି ନା କ'ଣ ଗୁଣ୍ଡା, ଲେଡି ଗୁଣ୍ଡା?
ହଁ, ସେ ମାନେ
ନା ନାଇଁ, ସିଏ ଗୋଟେ ସାହିର ଗୋଟେ ଜାଣିଥିଲା ଲୋକଟା।
ମାନେ ଜାଣିଶୁଣା ଲୋକ, ସେ ଆସିକି ଏମିତି ବାଡ଼େଇକି ଶାସନ କରିବ।
ମୁଁ କହିବାଟା, ସିଏ ଯୋଉ ବାଡ଼େଇଲା, ଇଏ କୋଉ ଭଲ ଲୋକ? ଇଏ କାହିଁ ତାକୁ ଆଗେ ଗାଳି କଲା, ସିଏ ତାକୁ ଆସିକି ବାଡ଼େଇଲା।
ସିଏ ବାହାର ଲୋକ, ତମ ଘରକୁ ସେ କାହିଁକି ଆସିଥିଲା?
ଆମେ କଣ କରିବୁ? ଆଁ?
ଘରକୁ ଆସିଲା। ଆକ୍ଚୁଆଲି ଘଟଣା
ନାଇଁ, ସେ ଯିବା ଆସିବା କରନ୍ତି।
ମା ଟିକେ ରୁହନ୍ତୁ, ସେ ପୁଅ କହୁ।
ଆକ୍ଚୁଆଲି ଘଟଣାଟା କ'ଣ ହେଇଛି କି, ସେଦିନ ମୁଁ କାମକୁ ଯିବି ବୋଲି ବାହାରିଛି। କାମକୁ ଯିବି, 10ଟା ଟାଇମ୍ ହେଲାଣି, ଯାହା ସେଥିରେ ଯିବି, ସିଏ ଆସିଛି। ଇଏ ସେତିକିବେଳେ କ'ଣ କରିଛି, ସେଟା ଆମର ଗୋଟେ ଜରିବାଡ଼ ରୋଷେଇବାସ ହେଉଛି, ବାପା ଟିକେ ସେ ଜରିଟାକୁ ଏମିତି ଭିଡ଼ୁଥିଲା, ସେ ଜରିଟା ମିଳିଯାଇ ଛିଡ଼ି ଯୋଉ ବାପା ଆମର କହିଲେ ଝୁଅଲ, ଆଉ ତମେ ଯଦି ଏଠି ଠିଆ ହେବା କଥା ଝୁଅ, ତମେ ଯଦି ଏଠି ଠିଆ ହେବା କଥା, ନହେଲେ ସେଠି ଯାଉନ, ଏତେ ଜୋରେ କ'ଣ ଡାକୁଛ ଯେ ଗାଁ ଚମକୁଛି, ତମେ ଜାଣ ସେଠି ତମ ସ୍ୱାମୀ ପାଖରେ କଥାବାର୍ତ୍ତା ହେବ।
ସେପଟେ ବୁଲିକି ଯାଉନ, ତମେ କଥା ହବ।
ସେଇଥାଇ କହିଲା ବୁଢ଼ା ବୁଢ଼ା ହିସାବରେ ରହ, ନହେଲେ ଫଟେଇ ଦେବି, ଆଉ ବୁଢ଼ୀ ବୁଢ଼ୀ ହିସାବରେ ନହେଲେ ପାଣି କାଢ଼ିଦେବି।
ବୋହୂ କାହାକୁ କହିଲା କି?
ଆମକୁ କହିଲା।
ଆଉ ସିଏ କାହିଁ ମାରିବ?
କିନ୍ତୁ ସିଏ ତା ବୋଲେ ପଡ଼ିକି ଥାନାକୁ ଯାଇଥିଲା।
ସିଏ ଠିଆ ହେଇଥିଲା, ସିଏ ତା ଘରେ ଯାଇ ତାକୁ ବତେଇ ଶିଖେଇକି ସେ ଥାନାକୁ ନବ ବୋଲି ଆମକୁ ଥିଲା।
ନା ନା, ସେ କଥା ପଡୁନି ଯେ ବର୍ତ୍ତମାନ ଯୋଉ ସେଇ ଯୋଉ ବାଡାବାଡି କେସ୍ କଥା ପଡିଛି,
ହଁ,
ହଁ,
ସିଏ ତ ତମକୁ କହିଲା।
ବୁଝୁନ? ହଁ, ଆମକୁ କହିଲା ଏମିତି ଗୋଟେ ଦିନ ଆମ ସାଥିରେ କଳିକଜିଆ ଲଗେଇକି ଇଏ ଯାଇ ତା ଘର।
ମତେ ସେଇଦିନ କଥା କୁହ, ଯୋଉ ଦିନ ତାକୁ ମାଇଲେ ସେ ଯୋଉ ସ୍ତ୍ରୀ ଲୋକଟି, ସେଇଦିନ ମତେ
ହଁ ହଁ,
ହଁ, ସିଏ ମାଇଲା ଯେ
କଥା ଦରକାର।
ଶୁଣୁନା, ମାଇଲା ପଛ ଦିନ, ଆଗ ଦିନ କଥା ଶୁଣନ୍ତୁ।
ହଁ
ଆଗ ଦିନ ସିଏ ମୋ ସାଥିରେ କଳିକଜିଆ ଲଗେଇଲା, ଆମ ବୁଢ଼ା ବୁଢ଼ୀ ସାଥିରେ କଳିକଜିଆ ଲଗେଇଲା, ଗଣ୍ଠିଲା ଧରିକି ଦାଣ୍ଡରେ ଯାଇକି ବସିଲା, ମୁଁ ପଳେଇବି।
ନାଇଁ ସାର୍, ମୋଠୁ ଗଣ୍ଠିଲା ଫୋପାଡ଼ି ଦେଲେ, କହିଲେ ତୁ ଘରୁ ପଳା, ତୁ ଘରୁ ପଳା।
ହୁଁ, ମିଛ କଥା ଖାଲି କହୁଛି।
କିଏ କହିଲା ଘରୁ ପଳା? ତୁ ଅଟୋମେଟିକ୍ ଚାଲିଗଲୁ ଯାଇକି ତାଙ୍କ ତା ସହିତ କଥାବାର୍ତ୍ତା ହେଇକି ତୁ ଆସିଲୁ ବୋଲି।
ଇଏ ଗଣ୍ଠିଲା ଧରିକି ଦାଣ୍ଡରେ ବସିଲା, ମୁଁ ପଳେଇବି।
କିଏ କହିଲା? ତମେ ନିଜେ କହିଲ।
ଏମିତି କଲେ ତ ସାର୍ ଭଲ ହୁଅନ୍ତା। ଏ ଆଙ୍କ ଭିତରେ ଝଗଡ଼ା ହେଉଛି, ଏ ପରସ୍ପରଠୁ ଛାଡ଼ପତ୍ର ଦେଇ ଅଲଗା ହେଇକି ଇଏ ମାଉସୀ ତା ପୁଅକୁ ଆଉ ଗୋଟେ ବାହା କରିଦେଲେ ଭଲ ହୁଅନ୍ତା। ଏ ସମସ୍ୟାରେ ଏଇ ଯେଉଁ ଘଟଣାଟା ଘଟୁଛି, ଏଥିରେ ତୁମେ ଖୁସି ନା ସିଏ ଖୁସି? କିଏ ଖୁସି ଅଛ କି?
ନାଇଁ, କେହି ଖୁସି ନାହିଁ, କେହି ଖୁସି ନାହିଁ।
କିଏ ଅଛି? କେହି ନାହାନ୍ତି। ଝିଅ, ଏ ଯାହା ଘଟିଛି ତମେ ଆନନ୍ଦରେ ଅଛ କି?
ନାଇଁ।
ତ ଆନନ୍ଦ ଖୋଜିବା ଉଚିତ କି ନାହିଁ ମୋତେ ଆଗ କୁହ ସିଧା ସିଧା। ବଞ୍ଚିବା ପାଇଁ ଚେଷ୍ଟା କରିବା ଉଚିତ କି ନୁହେଁ?
ଉଚିତ।
ଉଚିତ। ମା, ସାର୍, ଏଇଟା ହିଁ ତ ଆମେ ବସିଛେ ସେଥିପାଇଁ।
ହଁ।
ନିଶ୍ଚୟ।
ତ ଆପଣ ଯେହେତୁ ମୂଲ୍ୟବାନ ବକ୍ତବ୍ୟ ରଖିବା ବ୍ୟକ୍ତିତ୍ୱ, ଆପଣ କିଛି କହିନାହାନ୍ତି, ଆପଣ ଦ୍ୱିପଦ କୁହନ୍ତୁ, ତାପରେ ସେଇମାନେ ଯାହା ନିଷ୍ପତ୍ତି ନେବେ ତାକୁ ହିଁ ଆମେ ମାନିବା ସାର୍ ଏଥର।
କ'ଣ ନାଇଁ, ମୋର କହିବା କଥା ତମ ଦୁଇ ଜଣ ଯାକ ଗୋଟେ ମନରେ ଆଗ ସ୍ଥିର କର ଯେ ନାଇଁ, ଆମ ପାଇଁ କିଛି ବିକଳ୍ପ ନାହିଁ, ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହେଇକି ରହିବାକୁ ବାଧ୍ୟ, ନ ରହିଲେ ଆମ ପାଇଁ ସଂସାରରେ ଆଉ କେହି ନାହିଁ। ଏଇଟା ମନ ଭିତରେ ସ୍ଥିର କଲେ ତେଣିକି ବାଟ ନିଜେ ଖୋଜିବା।
ସାର୍, ସେ ସବୁବେଳେ ବାପ ଘରୁ କାହିଁ ପଳଉଛି?
ଶୁଣନ୍ତୁ, ଆମେ ଯଦି ପଳାଉଛି ତାର ଯୋଡ଼ିଏ ବାଟ।
ଶୁଣନ୍ତୁ,
ଗୋଟେ ହେଉଛି ହୁଏତ କ'ଣ ଅସୁବିଧାଟା ସେମିତି ହେଉଛି ଯେ ପଳାଉଛି, ଯଦି ପଳାଉଛି ଆମେ ତାକୁ ବାଟ ବତେଇକିରି କହିବା ଯେ ନା ନା, ତୁମେ ଆଉ
ନ ଯିବା ପାଇଁ ବାଟ କାଢ଼ିବା ନା।
ଆଉ ପୁଣି ତା ହଜବେଣ୍ଡକୁ ସବୁବେଳେ ଡାଉଟ୍ କରୁଛି, ସେ ପୁରୁଷ ପୁଅ।
ଯିବାକୁ ହେବ ନାହିଁ। ହଁ,
ମ୍ୟାଡ଼ାମ୍, ଆପଣ ବହୁତ ଇନଭଲ୍ଭ, ଭଲ କଥା। ଆପଣ ବୋହୂର 5ଟି ଖରାପ ଗୁଣ ମୋତେ କୁହନ୍ତୁ, ଭଲରେ କୁହନ୍ତୁ, ଆମେ ଦୋଷ ଦେବାକୁ କହୁନୁ କି ଗେମ୍ ଖେଳୁନୁ। ଆପଣ ଯେମିତି କଥାଟି ଉଠେଇଲେ ହଠାତ୍, ଧନ୍ୟବାଦ, ସେଇଗୁଡ଼ା ସଫା କରିବା ପାଇଁ ସେ କଥାଟା ଉଠେଇବା ଦରକାର।
ମୁଁ ଯେତିକି ଦେଖିଛି ତାଙ୍କ ପରିବାର ସମସ୍ତେ ଭଲ, କେବଳ ପରିସ୍ଥିତି ପରିବେଶ ତାଙ୍କୁ ଏମିତି କରିଦେଇଛି ପିଲା।
ତାହେଲେ ପରିସ୍ଥିତି ପରିବେଶକୁ ତ ସଜାଡ଼ି ଦେଲେ ବଢ଼ିଆ କଥାଟେ କହିଲେ।
ଆଜ୍ଞା ଆଜ୍ଞା।
ଆପଣ ତ ଦୁଇ ଜଣ ଯାକଙ୍କର କଥା ଯାହା କହିଲେ, ତେଣୁ ଆମକୁ ବର୍ତ୍ତମାନ
ତାପରେ ମ୍ୟାଚୁର୍ଡ ହେଇନି ସେ ଝିଅଟି ବି, କମ୍ ଏଜ୍ର, ଆଉ ବୁଝେଇଦେଲେ ହବ।
ହୁଁ ହୁଁ
ଆଉ ଯଦି ଇଏ ତ ମା ବୁଝିଯିବା କଥା ଯେ କାଲି ସକାଳର ବୋହୂ
ହଁ, ମା ବି ଖରାପ ନାହାନ୍ତି, ଯେହେତୁ ପିଲାଟା ଏଇ ସବୁ ପରିସ୍ଥିତିରେ ଅଛି, କଷ୍ଟଟା ତାଙ୍କର।
ରାଗଟା କଷ୍ଟଟା, ହଁ, ଅସମୟରେ ସେ ମାଆଙ୍କ ହାତରେ ଛାଡ଼ି ଦେଇ ଯେଉଁ ପଳେଇଲା, ରାଗ ବଢ଼ିବ।
ହଁ, ସେ ବହୁତ କଷ୍ଟ କରିଛନ୍ତି, ତାଙ୍କର ଛୁଆ ଧରି ଧରି ଘା ବି ହେଇଯାଇଛି, ମୁଁ ଦେଖିଛି ତାଙ୍କ ପେଟ ପଟେ।
ସେଇଟା ତା ମା ମନରେ ଆସିବ ଯେ ବୋହୂଟା ମୁଁ କଲି, ସେ ବୋହୂ ପାଗଳି ଭଳିଆ ସିଆଡ଼େ ପଳେଇଲା, ମୋ ସଂସାରଟାକୁ
ଆଜ୍ଞା, ସେ ବହୁତ କାନ୍ଦିଛନ୍ତି।
ହଁ, ମୁଁ ତ ବୋହୂ ଆଣିଥିଲି, ଖାଲି ପିଲା ଜନ୍ମ କରୁଥିବ, ଥରକୁ ଥର ଯାଉଥିବ।
ଉଚ୍ଛନ୍ନ କରିଦେଲା।
କିନ୍ତୁ ଏବେ କଥା ହେଉଛି ଯେ ଆମେ ଯେଉଁ ଏଇସବୁ ପ୍ରକାର ପରିସ୍ଥିତି ଆସୁଛି, ସେଇଟା ହେଉଛି ଏଇଟା। ତେଣୁ ଆମେ ଏଇଟା ଜାଣିବା ଦରକାର ବି ଯେଉଁମାନେ
ମ୍ୟାଡ଼ାମ, ଆକ୍ଚୁଆଲି କ'ଣ ହେଇଛି, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଯେ ଆଙ୍କର ତ ଅର୍ଥଟା ନିଶ୍ଚିତ ବାଧକ ସାଜୁଛି, ଏ ପିଲାର ରୋଜଗାର କମ୍।
ତା ତ ସତ୍ୟ।
ତାପରେ ଇଏ ଯୋଉ ପଳେଇ ଯାଇଥିଲେ, ସେ ମା ଆଉ ତାଙ୍କର ବାପା ଯିଏ, ସେ ଗୋଟେ ରୁମ୍ରେ ଥିଲେ। ମା ଟିକେ ଦୁଃଖ ପୁଅର ନ ସହିପାରି ଇଏ କ'ଣ ସେଇ ରୁମ୍ରେ ଶାଶୁ ଶ୍ୱଶୁର, ମା ପୁଅ, ଏ ଯୋଉ ସ୍ୱାମୀ ସ୍ତ୍ରୀ ଏମାନେ, ତାଙ୍କର ବାପା ମା, ସେ ଗୋଟିଏ ଜାଗାରେ ସେଇ ରୁମ୍ରେ ରହୁଛନ୍ତି। ତେଣୁ ଆକ୍ଚୁଆଲି
ହୁଁ ହୁଁ
ମୁଁ 50 ବାର କହିଲି, ତମେ ଅଲଗା ଘର ଭଡ଼ା କରିକି ରୁହ।
ଏମାନଙ୍କର ସ୍ୱାମୀ ସ୍ତ୍ରୀର ବି ଗୋଟେ ପ୍ରାଇଭେସି ବି ଆଙ୍କର ବି କିଛି ରହୁନାହିଁ। ଯେ ଯୋଉ କହୁଛନ୍ତି ଯୋଉ ଭଡ଼ା ନେଇକି ପଦା ରହିବା ପାଇଁ, ପୁଅର ରୋଜଗାର ଅଛି ସେତିକି ପଦା ନେଇ ଭଡ଼ା ନେଇ ରହିବା ପାଇଁ
ଆଉ ପୁଅ ରହିବେନି, ଆଉ ଘରେ ଖାସ ଖେଞ୍ଜଡ଼ ବାହାରିବ, ପାଲା କରିବାଟା ଭଲ।
ନା ମତେ କୁହନ୍ତୁ। ହଁ, ସେଇ ଗୋଟେ ତ ଆମେ ସମାଧାନ ଆଜି ସାର୍ ଅଛନ୍ତି ସମାଧାନ କରିବେ, ସାର୍ ଅଛନ୍ତି ସମାଧାନ କରିବେ।
ସେଇଗୁଡ଼ା ତ ସମାଧାନ ହବ ନା।
ଏଇ
ଏଇ ମା, ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ଗୋଟେ ବଖରା ଘର ଆମେ ଭଡ଼ା ଛାଡ଼ିଲୁ,
ଆଚ୍ଛା, ତମେ ଗୋଟେ କାମ କର, ଆଙ୍କୁ ପଚରାଯାଉ ଯେ ତମେ ଗୋଟେ ସଜେସନ୍ ଦିଅ, ତମେ ଗୋଟେ ବ୍ୟବସ୍ଥା କ'ଣ ହେବ ବୋଲି ମନରେ
ନାଇଁ ନାଇଁ, ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ତ ସେଇଆ କହୁଛି
ସ୍ଥିର କରିଛ କୁହ,
ଗୋଟେ ତମେ
ଯେ ସେମାନେ କହ
ଯାହାକି ଏ ପିଲାମାନେ ମାନିବେ, ଆମ ଏ ମଞ୍ଚର ବି ସମାଧାନ ହେଇଯିବ। ତମେ କହିଲ ଆମେ
ଆମ କଥା କିଏ ମାନିବ? ଆମ
ମା, ନା ମା, କେହି ନ
ସମସ୍ତେ ମାନିବୁ।
କଥା କୋଉଠି ରହୁନି।
ମାନନ୍ତୁ ମା, ଶୁଣନ୍ତୁ, ଏତେ ଲୋକ ବସୁଛୁ, ଏତେ ଲୋକ ଦେଖୁଛନ୍ତି, ଆମେ ତମକୁ ପଚାରୁଛୁ କ'ଣ କରିବା ଉଚିତ, ମା ମନରେ କୁହ।
ଏ ଶୁଣ ମ, ଆମେ କହିଲେ କୁହ।
ଏଇଟା ଆମେ ଭଲରେ ପଚାରୁଛୁ।
ହଁ,
ଆପଣ ଯେଉଁ ରାଗ କରି ଆଉ ରାଗିବେ କିଛି ଲାଭ ନାହିଁ। ଆପଣ ସବୁଦିନେ ନଥିବେ, କେହି ସବୁଦିନେ ନଥିବେ, ପିଲାମାନଙ୍କ ଜୀବନ ଉପରେ ଆଉ ତମ ରାଗର ପ୍ରଭାବ ପଡ଼ିବ ମା।
ସିଏ ସବୁଦିନ ଥବ, ଆମକୁ ଆମ ବୁଢ଼ା ବୁଢ଼ୀ ଖାଲି ନିର୍ଯାତନା ଦେଇ ଚାଲିଥିବ।
ଆରେ ସବୁଦିନେ କିଏ ରହିଲାଣି? ତାକୁ ମାଡ଼େଇକି ମାରିଦେବା, ଆଉ ତାକୁ ବାଡ଼େଇ ମାରିଦେଲେ ଖୁସି ହବ?
ଆମେ ନେସିଲେ
ତମେ କୁହ ତାହେଲେ, ତମେ ସାର୍ ଯୋଉ ପଚାରୁଛନ୍ତି ତମେ କୁହ ଆମେ କ'ଣ
କିଛି କହିପାରିବିନି, ସେ ପୁଅ କହିବ।
ତମର ଯୋଗୁଁ ସଂସାର ଭାଙ୍ଗିଗଲା।
ରୁହନ୍ତୁ, ସେମିତି
ମୋ ସକାଶୁ ସଂସାର।
ହଁ, ଏମିତିଆ ତମେ ଯେମିତି କଥା କହୁଛ
ପୁଅ ସକାଶୁ ସଂସାର ଭାଙ୍ଗିଲା।
ଆଉ ହେଲା କ'ଣ ହେଇଗଲା?
ମୋ କାନ ଅଜଣା, ସେ ଯେତେବେଳେ 6 ମାସ ଯାଇକି ରହିଲା।
ଆରେ ମା, ତମେ ଭଗବାନ ମାନଟି କୋଉ କଥାଟା?
ଥାନାରେ ଠିଆ ହେଲି।
ହଉ ତାହେଲେ
ମୋ ଘରୁ ଟଙ୍କା ନେଇକିରି ପଳେଇଛି ଲୁଚିକିରି।
ଶୁଣ ମାଉସୀ, ଶୁଣ,
ମୋ ପୁଅ ଡାକିଲାରୁ ସେ ନାହିଁ କଲା। ସେ କହିଲା, ତା ମା କହିଲା ମୋ ଝିଅକୁ ମିଳିବ ମୁଁ ଦେବି।
ତାହେଲେ ଭଲ କଥା। ଶୁଣ, ତାକୁ ସେଇଟା ମିଳୁ, ତମେ ଗୋଟେ ବିଷ ତିଆରି କରି ଦେଇଦିଅ, ଝାମେଲା ଛିଣ୍ଡିଯିବ।
ମେଡିକାଲରେ ପଡିଥିଲି। ସିଏ ଚଦିଛନ୍ତି ମତେ ବିଷ ଦେବେ, ତା ମା ସିଏ।
ସେଇଥିପାଇଁ ତମେ ଛକୁଛ।
ତମେ ପୁଅର ବାହାଘର କରିଥିଲ ନା?
ହଁ, ବାହାଘର କରିଦେଇଥିଲେ, ଲୋକ କରନ୍ତି ବୋଲି।
ମା ପୁଅକୁ ଭଲ ପାଆନ୍ତି ବୋଲି ଭଲ ପାଇ କରେଇ ଦିଅ,
ସମାଧାନଟା କରେଇ ଦିଅ ଯୋଉଟା ହଉଛି।
ମୁଁ କଣ ସମାଧାନ କରିବି? ମୋ କଥାରେ କିଏ ଗଲା କି? ମୋ କଥାରେ କିଏ ରହିଲା କି?
ତମ କଥାରେ
ଆଗକୁ ରହିବେ।
କିଏ କରିଛି କେସ୍?
ସେଇ ନିଜେ ନିଜେ କରିଛନ୍ତି। ଆମ ଦୁଆରକୁ ପୁଲିସ ଗାଡି ନେଇକି ଇଏ ଯାଇଥିଲା ଆମକୁ ଦଖେଇ।
ନାଇଁ ସାର୍, ମୁଁ କେସ୍ କରିନଥିଲି, ମୋ ନାଁ କେସ୍ କରାହେଇଛି ଯେ ଅନ୍ୟ ଟୋକା ହାତରେ ପଇସା 10,000 ନେଇକି ପଳେଇଛି ବୋଲି।
ଶୁଣ,
ମୋ କଷ୍ଟ କେହି ଜାଣିବେନି।
ନା, ମୁଁ ହାତ ଯୋଡ଼ିକି କହୁଛି, ଆପଣଙ୍କ କଷ୍ଟ ଆମେ ସମସ୍ତେ ସ୍ୱୀକାର କରୁଛୁ। ଲୋକେ ବି ବୁଝି ସାରିଲେଣି ଗୋଟିଏ ମା ପୁଅଟିଏ ଜନ୍ମ କରିକିରି କି କଷ୍ଟ ପାଇଛି, ଏଟା ସତ ସତ ତ୍ରିବାର ସତ୍ୟ। ତଥାପି ତମେ ମା ପୁଅ ପିଲାଙ୍କୁ କୁହ,
ମୋ ପୁଅ କଷ୍ଟ ପାଇବ ବୋଲି, ଦୁଃଖ ପାଉଛି ବୋଲି ମୁଁ ନିଜେ ବାସନ ମାଜିକିରି ଏମାନଙ୍କୁ ପୋଷୁଛି।
ସବୁ ଭିତରେ ବି ଭାଗ୍ୟ ରେଖା ଗୋଟେ ଥାଏ ନା ନାହିଁ? ନା ତାଙ୍କୁ ବିଶ୍ୱାସ କରନ୍ତିନି? ଯାହା ଲେଖା ହେଇଛି ତା ହବ, ଏଥିରୁ ବାଦ ପଡ଼ିବ କି? ତା ବୋଲି କ'ଣ ଆମେ ରାଗରେ କ୍ରୋଧରେ ଛେଚି ଛେଚି ସବୁ ମାରିଦେବା ନା ବଞ୍ଚିକି ରହିବା? ଏ କଥାଟା କ'ଣ ମା ଜଣେ କହିବ ଯେ ପୁଅ ଜୀବନ ନଷ୍ଟ ହେଇଯାଉ?
ପୁଅ ପରା ମତେ ଅନେଇଲାନି।
ଆରେ ନ ମା କ'ଣ ପୁଅ ନ ନେଲେ ମା ନ ନେବା କଥା ଅଛି? ଯିଏ ଯାହା କରୁଛି କରୁ, କ'ଣ ପାଇଲେ ଟିକେ ଶାନ୍ତି ପାଇବ ମା କୁହ।
ଆପଣ ମାନେ ପଚାରୁଛନ୍ତି, ପର ପରମେଶ୍ୱର ପଞ୍ଚଦେବତା ବସିଛ, ଆଉ ମୁଁ ଯୋଉ କଷ୍ଟ କରିଛି, ମୋ କଷ୍ଟ ମୁଁ ଯଦି ଏ କହିବି ସେ ମତେ କହିବ।
ସେ ଯାହା କହିଲେ ସେମିତି କହିବୁ?
ନା।
ସିଏ ତତେ ଗ୍ରହଣ କରନ୍ତୁ କି ନାହିଁ, ତୁ ତାଙ୍କ ପାଦ ଧରିପାରିବୁ?
ହଁ, ଧରିବି।
ଯା ଧର, ସେ ଗୋଇଠା ମାରନ୍ତୁ, ଆମେ ଦେଖିବୁ। ସେ ଗୋଟେ ମା ଗୋଟେ ଗୋଇଠା ମାରୁ, ମୁଁ ଆଜି ଦେଖିବି ଏଠି। ମୁଁ ଦେଖିବି। ନ ମାରୁ, ମାର ଗୋଇଠା, ମାର ଗୋଇଠା।
ତୁ ମତେ ମୁଣ୍ଡିଆ ମାରନା।
ନରୋତ୍ତମ ବାବୁ, ବାପାଙ୍କୁ ଡାକିଲେ। ମା, ସ୍ୱାମୀଟାକୁ କାହିଁ ଛାଡ଼ିକି ଆଇଲୁ? ତୋ କାମ କରିଦଉ, ସାରା ଦୁନିଆ ଦେଖୁ ଗୋଟେ ସ୍ତ୍ରୀ କ'ଣ କରିପାରେ ଦେଖୁ। ସେ ବି ମାରୁ ଗୋଇଠା।
ନାଇଁ ନାଇଁ,
ମାରୁ ଗୋଇଠା ମାରୁ। କ'ଣ ତୋର ଇଚ୍ଛା ହେଉଛି କହିଲୁ ବାବା? ତୋ ହାତ ଧରିଥିଲୁ, ଯାହା ବି ହଉ, ବହୁତ ଖରାପ ଝିଅ। ବର୍ଷେ କାଳ ପ୍ରେମ କଲୁ, ତାପରେ ହାତ ଧରିଲୁ, ତାପରେ ସବୁ ଭୁଲ ତାର ହେଲା। ଆମର ତୋର କିଛି ଭୁଲ ନାହିଁ ବାବା, ଅଛି ନା? ଆଉ ମା ସିନା ରାଗ ହେଲା, ଆଜି ଛିଣ୍ଡେଇ ଦେ ମା, ସବୁ ଦୁନିଆ ଦେଖୁଛି। ଶାଶୁକୁ ମୁଣ୍ଡିଆ ମାରିଲୁ, ଶ୍ୱଶୁରଙ୍କୁ ମୁଣ୍ଡିଆ ମାର, ଗାଁକୁ ଯିବା, ଘରକୁ ଯିବା, ଯା ଯା।
ଆଜ୍ଞା, ମୋର ଗୋଟେ କଥା ଅଛି।
ନିଶ୍ଚୟ କହିବେ। ସେ ମୁଁ ଗୋଟେ କାମଟେ କରିସାରୁ, ଆପଣ ଗୋଇଠା ମାରି ସାରନ୍ତୁ, ତାପରେ କହିବେ ଆଜ୍ଞା ନିଶ୍ଚୟ।
ଗୋଇଠା ମୁଁ ଗୋଇଠା କାହାକୁ ମାରିବାର ମୁଁ କାହା କାହିଁ ମାରିବି ତାକୁ?
ମାରିବେନି?
ସେ ବୋଉ ମୋର, ମୁଁ ବଡ଼, ମୁଁ
ବାহ
ବାহ ବାହ, ବଢ଼ିଆ କଥା କହିଲ, ଭଲ କଥା। ନ୍ୟାୟର କଥାଟା ଯାହା କହିବା କଥା କହିଛ।
ମା ଏଠି ବସ।
କାହିଁକି ମୁଁ ଅନ୍ୟାୟ ବାଟକୁ?
କାହିଁକି ତୁମ ସ୍ତ୍ରୀ କିନ୍ତୁ ଯୋଉ ପ୍ରକାର କହୁଥିଲେ, ତୁମେ ତାଠୁ ଯଥେଷ୍ଟ ଉଚ୍ଚରେ ଥାଇକିରି କଥାବାର୍ତ୍ତା କରିଛ।
ବର୍ତ୍ତମାନ ପୁଅ ଯେତେବେଳେ ବାହା ହେଲା, ବାହା ରହିକି ମନ ରାଜିରେ ବାହା ହେଲା, 7 ଦିନରେ ତା ମା ଆସିକି ପୁଅ ବୋଉକୁ ଘରୁ ନେଇକି ପଳେଇଲା।
ଇଏ କଥା ସବୁ ମାଉସୀ ପିଲାମାନେ ସବୁ କହିସାରିଛନ୍ତି।
ଏଟା ସବୁ ଶୁଣିଲୁଣି, ଆମେ ଶୁଣିଛୁ।
ଆପଣଙ୍କର ଇଚ୍ଛା କ'ଣ କୁହନ୍ତୁ? ସିଏ ତାର ଭୁଲ ଆଉ କରିବ ନାହିଁ ଏବଂ ସଂସାରଟାକୁ ସଜାଡ଼ିବ, ତାକୁ ସୁଯୋଗ ଦେବା ଉଚିତ କି ନୁହଁ? ନା ରତ୍ନାକର ରହିବେ, ବାଲ୍ମୀକି ହେବେ ନାହିଁ?
ନାଇଁ, ସଂସାର ରହିବ, ରତ୍ନାକର ରହିବ, ବାଲ୍ମୀକି କୁଆଡ଼େ ଯିବେ?
ବାସ୍, ଏଇଟା ହଉଛି ମଣିଷର ପୁରୁଷର କଥା।
କିନ୍ତୁ ଏତିକି ହେଲା କଥା
ଭଲ କଥା।
ନା, ସିଏ ଭୁଲ କରିବନି, ସେ କଷ୍ଟ ଦେଇଛି।
ମୁଁ ଏତିକି ଶାଶୁ ଶ୍ୱଶୁର ଯେମିତି ଭଲ ମନ୍ଦ କଥାବାର୍ତ୍ତା ଖାଇବା ପିଇବା ଦବ, ତାର ସେ ଖାଇକି ଶୋଇଥିବ, ଟିଭି ଦେଖୁଥିବ, ଆମେ ଭାତ ତରକାରୀ ରାନ୍ଧିକି ଖାଉଥିବୁ। ଏଇଟା ହେଉଛି ନା ହଉନି ଆପଣମାନଙ୍କୁ?
ନାଇଁ, ଗୀତାକୁ ଟିକେ ପରିବର୍ତ୍ତନ ହେବାକୁ ପଡ଼ିବ।
ଟିକେ ନୁହେଁ, ବହୁତ।
ହଁ, ବହୁତ ପରିବର୍ତ୍ତନ ହେବାକୁ ପଡ଼ିବ ଘର ସଜାଡ଼ିବାକୁ।
ମା, ଗୀତା, ତୁ ତୋର ନିଜର ଭୁଲ ବୁଝିଲୁଣି କି?
ଯଦି ମୋ କଥା ନ ମାନନ୍ତି, ମାନେ ମୁଁ ଯୋଉ ଭାତ ରାନ୍ଧିବି ସେ ଭାତ ଯଦି ନ ଖାଇବେ, ମୁଁ କ'ଣ କରିପାରିବି?
କାହିଁ ଖାଇବେନି ମା?
ତୁ ସେଇଟା କାହିଁ ଭାବୁଛୁ?
କାହିଁ ଖାଇବେନି?
2 ଥର ଫୋପାଡ଼ିବେ, ତୃତୀୟ ଥର ଖାଇବେ।
ଏମିତି ସମାନ ତୁଟି ଯାଇଥିଲା।
ମଉସା ଆଜ୍ଞା ଟିକେ ଶୁଣନ୍ତୁ, ତାର 3ଟି ଅସୁବିଧା କୁହନ୍ତୁ, 100ଟା ଅସୁବିଧା ନାହିଁ, 3ଟି ବଡ଼ ଅସୁବିଧା ବୋହୂର କର୍ତ୍ତବ୍ୟ ସେ କରିନାହିଁ, ଏଇଟା 3ଟି କଥା ଆମକୁ କୁହନ୍ତୁ, ମୁଖ୍ୟ ମୁଖ୍ୟ କୁହନ୍ତୁ।
ଆଜ୍ଞା, ମୁଁ କହୁଛି ସେ ଯେତେ ଭୁଲ କରିଛି ମୁଁ ସବୁ ସମାଧାନ କରିକି ନେଇଯାଇଛି, ମୁଁ କିଛି ରଖିନି।
ହଁ,
ତାର ବଣିକଟେ ଧରିକି ଜଡ଼ି ବନସ୍ତରୁ ଆଣିଛି, ତାକୁ ରାମ ନାମ ପଢ଼େଇଲେ ସେ ପଢ଼ିବ ନା ଆଉ ସେ କ'ଣ ଜାଣିଛି? ତା ଘରେ କେମିତି ଚଳୁଥିଲା, ଆମ ଘରେ ସେମିତି ଚଳିପାରିବ କି? ଆମ ଘରେ କ'ଣ ହେଉଛି କ'ଣ ନାହିଁ ତାକୁ ଶିକ୍ଷା ଦେବାକୁ ପଡ଼ିବ। ସେ ଶିକ୍ଷା ବାଟକୁ ଗଲା ସବୁ ତାର କେତେ ପ୍ରକାର ମୋବାଇଲ ଫୋବାଇଲ ରହିକି ହେ ଫୋନ୍ ଫାନ୍ କରିକି ହେ ରହିକି ବାହାରେ ସେ।
ଆପଣ ତ ଦେଖୁଛନ୍ତି, ଦେଖିଲା ଭିତରେ ଆଶାର ଆଲୋକ ଏଇଠି ନିଶ୍ଚୟ ଅଛି, ଆପଣ ବି ଆଭାସ ପାଉଥିବେ।
ଦେଲେ। ମୁଁ ତ ଭାବିଥିଲି ତାଙ୍କର ରିୟୁନିୟନ ହବ କି ନାହିଁ ବୋଲି, କିନ୍ତୁ ହାଡ଼ୁଙ୍କର ବାପା ଆସିଲା ପରେ ମୋ ମନଟା ଏତେ ଖୁସି ହେଇଯାଇଛି, ଅନେକ କଥା ସତ କହୁଛନ୍ତି।
ହଁ, କିନ୍ତୁ ଯିଏ ଯାହା କହୁ ଆଜ୍ଞା, ଆପଣ ବି ଜାଣନ୍ତି, ଆମେ ସମସ୍ତେ ମଧ୍ୟ ଜାଣିଲୁ ଯେ ବାପା ମା ନିଶ୍ଚିତ ଭାବରେ ବହୁ କଷ୍ଟ ସ୍ୱୀକାର କରିଛନ୍ତି।
ଆପଣଙ୍କର।
ନହେଲେ ଗୋଟିଏ ମା, ଗୋଟିଏ ନାରୀ ପର୍ଟିକୁଲାରଲି ଏ ଅବସ୍ଥାକୁ ଏ ମଞ୍ଚରେ କେବେ କେହି ଯାଇନଥିଲେ ସାର୍।
ନା,
ତେଣୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ଏବଂ ଆମେ ଉପଲବ୍ଧି ବି କରୁଛୁ ଯେ ବହୁ କଷ୍ଟ ସ୍ୱୀକାର ସେ କରିଛନ୍ତି। ତମେ ବର୍ତ୍ତମାନ ଆସିଛି, ବର୍ତ୍ତମାନ ତୁମେ ପୁଅ ଏବଂ ଇଏ ମିଶିକିରି କୁହ ଯେ ତୁମେ ଏକାଠି ହେଇ ଚଳି ତାଙ୍କ ଦୁଃଖ ଦୂର କରିବାରେ କିଛି କାର୍ଯ୍ୟ କରିବ କି, କର୍ମ କରିବ କି
ତାଙ୍କ ମନରେ କଷ୍ଟଟା ଆସିଛି।
ମୋର କିଛି ଆପତ୍ତି ନାହିଁ, ମୁଁ ରାଜି ଅଛି, ସିଏ ରାଜି ହେଲେ ତ।
ନା? ରାଜି, ତମ ଦାୟିତ୍ୱ ଅଛି, ରାଜି ନ ହେବ ତ ଅଲଗା କଥା।
ମୁଁ ବି ଦାୟିତ୍ୱ ନେବାକୁ ମୁଁ ରାଜି ଅଛି, କାରଣ ମୋର କିଛି ସର୍ତ୍ତ ଅଛି, ସେ ସର୍ତ୍ତରେ ରାଜି ହେଲେ ତ।
କ'ଣ ସର୍ତ୍ତ ଅଛି କୁହ ମା?
ମୋର ଫାଷ୍ଟ
ଗୋଟେ ପ୍ରଥମେ ମା ଇଆଡ଼େ ନା, ନିଜକୁ ସୁଧାରିବାକୁ ପଡ଼ିବ।
କରିବି ସାର୍, କିନ୍ତୁ ଗୋଟେ ସର୍ତ୍ତରେ।
ତାଙ୍କର ଗୋଟେ ସର୍ତ୍ତ, ତମର ଗୋଟେ ସର୍ତ୍ତ। ସାର୍ ଟିକେ ଧ୍ୟାନ ଦେଇଥିବେ।
କୁହନ୍ତୁ।
ବା ସର୍ତ୍ତ ନମ୍ବର 1 କୁହ।
ମୋ ସର୍ତ୍ତ
ନା ରୁହ, ସେ କୁହନ୍ତୁ।
ମୁଁ କହିବା କଥା, ମୁଁ ଯୁଆଡ଼େ ଗଲି କି ଆସିଲି ହଜାର ଥର ଫୋନ୍ କରିକି ସେଇ ଗୋଟିଏ କଥାରୁ ରିପିଟ୍ କରି, ମୁଁ ଖାଇକି କ'ଣ କଲି, ମୁଁ ଆସିଲା ପରେ ମୁଁ ଟିକେ କୁଆଡ଼େ ଯାଇଥିବି କାମ ଧନ୍ଦାରେ, ହଜାର ଥର ରିପିଟ୍ କରି ଯଦି ନ କହିବି ମୋତେ ଅଲଗା ଟାଇପ୍ର ସେ ଭାବିବ।
ନାଇଁ, ବ୍ୟବହାର କେହି କାହାକୁ ଖରାପ କରିବେନି, କେହି କାହାକୁ ହାତ ଉଠେଇବେନି।
ତାପରେ
ତମେ କହିବା କଥା କି ତମକୁ ସେ ସନ୍ଦେହ କରିବନି। ହଁ, ତାପରେ ହେଲା ଆମେ ବୁଝିଗଲୁ ସନ୍ଦେହ କରିବନି।
ହଁ, ସନ୍ଦେହ କରିବନି। ତାପରେ ଘର ଭିତରୁ ଯାଇକି ମାନେ କୁଆଡ଼େ ଯାଉଥିବେ ଆମର ଅଯଥାରେ କାହା ସହିତ କଥାବାର୍ତ୍ତା ଆମର ଦରକାର ନାହିଁ।
ଆଉ ମାନେ ଅନ୍ୟ କାହା ସହିତ ସେ କଥା ହବନି ଅଯଥାଟାରେ।
ତୁମେ ତାଙ୍କ ଉପରେ ସନ୍ଦେହ।
ସନ୍ଦେହରେ କିଛି ନାହିଁ, ମାନେ କିଏ ଗୋଟେ ଯାଉଛି ଆମେ କାହିଁ ଉପରେ ପଡ଼ିକି ଗୋଟେ କଥାବାର୍ତ୍ତା, କିଛି ଲୋକ ଭଲ ଅଛି।
ଏ ବାବୁ, ସେଗୁଡ଼ା ତାଙ୍କର ଶିଖିବେ ଧୀରେ ଧୀରେ।
ଜଲ୍ଦି।
ତାପରେ ଆମେ ବଡ଼ମାନେ ସେଠି କଥାବାର୍ତ୍ତା ବେଳେ ସେ ମୁଣ୍ଡ ଖେଳାନି ୟାର, ଆମେ ଯଦି କଥାବାର୍ତ୍ତା ହଉ ତାଙ୍କ ବାପ ଘର କଥା ଆଣିକି ପକେଇବାର ସେଠି।
ତମେ ମା କହ, କ'ଣ ତୋର ଇଚ୍ଛା, କ'ଣ ତୋର ସର୍ତ୍ତ?
ମୋର ସର୍ତ୍ତ ସାର୍, ସିଏ ଯୁଆଡ଼େ ଯାଆନ୍ତି ମୁଁ ବିକଳ ହେଇ ମୋ ସ୍ୱାମୀ କୁଆଡ଼େ ଗଲା କି କ'ଣ ହେଲା କି କୋଉଠିକି ରହିଲା କି କ'ଣ ହେଲା, 3 ଦିନ ଯିବେ ମୋତେ ଖବର ବି ଜଣେଇବେନି। ମୋ ବହୁତ ମନ ବିକଳ ହବ। ଯେତେ ଯାହା ହେଲେ ହାତ ଧରିବା ହେଇଛି, କ'ଣ ହେଲା କ'ଣ ନାହିଁ ମୁଁ ବୁଝିବାଟା ସାର୍ କ'ଣ ଖରାପ? ପଚାରିଦେବି ଆସିକି। ମୁଁ କହିଲି 3 ଦିନରେ ଆସିକି ଫେରିବେ, ମୁଁ ତାଙ୍କୁ ପଚାରିବି, ମୁଁ କହିବି କୁଆଡ଼େ ଯାଇଥିଲ 3 ଦିନ ହେଲା, କ'ଣ ମୋତେ କହିକି ଗଲେ ହବନି? ମୋତେ ନ କହିଲେ ନାହିଁ, ଘରେ ହେଲେ କହିକି ଯାଉନ ନା। ମୋ ବାପା ମାଆକୁ କହିନି, ତୁ ତୋତେ କିଏ ମୁଁ କହିବାକୁ?
ଆରେ ତାପରେ
ଆଚ୍ଛା ଠିକ୍ ଅଛି। ତାପରେ ଦ୍ୱିତୀୟ,
ତାପରେ ଦ୍ୱିତୀୟ କଥା ହେଲା, ସିଏ କହିବା କଥା ମୁଁ ତୋ ବାପା ବୋଉ ସମ୍ପର୍କ ରଖେନି, ତୁ ବାପା ଘରକୁ ଯାଆନି।
ଆଉ କ'ଣ କହ?
ଆଉ ଗୋଟେ କଥା ସାର୍, ସିଏ ମୋତେ କେମିତି ସ୍ତ୍ରୀ ହିସାବରେ ଦେଖିବେ, ଭଲ ଯେମିତି ମାଆକୁ ମା ହିସାବରେ ଦେଖିବେ, ଶାଶୁ ଶ୍ୱଶୁର ବାପାକୁ ବାପା ହିସାବରେ ଦେଖିବେ, ଆଉ ସ୍ତ୍ରୀ କି ସ୍ତ୍ରୀ ହିସାବରେ ଦେଖିବେ। ମୁଁ ଏଇଟା ଚାହୁଁଛି ସାର୍ ସବୁ ସମାଜରେ।
ଏଗୁଡ଼ା ସିମ୍ପଲ କଥା। ତୁମର ଗୋଟିଏ କଥା, ଏଇ ହାଡ଼ୁଙ୍କୁ ମୁଁ ବି କହିବି, ଏ ଝିଅଟି ଯାହା କହୁଥିଲା ତୁମ ସ୍ତ୍ରୀ, ଯେ ତୁମେ ଏମିତି କୁଆଡ଼େ ଯାଇଛ କିଛି କହିନ ଘରେ, ଦିନେ 2 ଦିନ 3 ଦିନ ବି ଗଲାଣି ତାକୁ ଇଣ୍ଟିମେଟ୍ କରୁନ।
ଏଟା ତ ସତ କଥା ହାଡ଼ୁ,
ଏଇଟା ଶୁଣ,
ଆଜ୍ଞା।
ସେ ମାନିବ ଭଲ ପିଲା,
ଏଇଟା ଜଣେ ସ୍ତ୍ରୀ ଟିକେ, ଜଣେ ସ୍ତ୍ରୀ ଯାହା ତା ସ୍ୱାମୀକି ବେଶୀ ଭଲ ପାଉଥିବାରୁ ସେ ପଚାରି ପଠାଏ। ତମେ ତାକୁ ଓଲଟା ବୁଝିଦିଅ, ତମେ ତାକୁ ଓଲଟା ବୁଝି ଦଉଛ, ଭୁଲ ହେଉଛି।
ସେଟା ଭାଗ୍ୟ ବୋଲି ଭାବିବା ଉଚିତ। ଆଉ ସମସ୍ତେ ସେଇଆ ହେଇଛି, ଓଲଟା ବୁଝିଛନ୍ତି।
କାହିଁ ପଚାରିବନି? ଆଜି ସିଏ ଯାଇଥିବ ଦିନେ 2 ଦିନ ତମକୁ ଟେଲିଫୋନ୍ କଲାନି, ତମେ କହିବନି ଏ କ'ଣ ଫୋନ୍ ଟିକେ କରୁନୁ, କହୁଛ ନା ନାଇଁ?
ତାପରେ ସାର୍
ଆରେ ତମେ ଉତ୍ତର ଦଉନ କାହିଁକି ମ?
ମୁଁ ଯଦି ତାକୁ ଉତ୍ତର ଦେଉଛି, ମୁଁ କହିବି ମୋ କାମ ଅଛି, ମୁଁ ଆଉ ଟିକେ ଛାଡ଼ି ଫୋନ୍ କରୁଛି, ସେ କଥାଟା ସେ ହଜାର ଥର ରିପିଟ୍ କରି ମାନେ ଅନ୍ୟ ଆଡ଼ୁ କଥାଟା ସେ ଖଞ୍ଜିକି କହିବ ଧରି ମୁଁ ସମ୍ଭାଳି ପାରିବିନି।
ସେଇଟାକୁ ଆମେ ଆଡ଼ଭାଇସ୍ କରିବୁ, ତମେ ବେଶୀ ଇନସିଷ୍ଟ କରନି।
ହଁ, ଟିକେ ହଁ।
ଛୋଟିଆ ମୋଟିଆ ମ୍ୟାଟରରେ ସ୍ୱାମୀର ଓରିନେସ୍, ତାର ଚିନ୍ତା ବହୁତ ଆଡ଼େ ଥାଏ। ତମେ ତାକୁ ବେଶୀ ଗୋଟେ ଇନସିଷ୍ଟ କରିକିରି ମୋତେ କହିବୁନି କହିବୁନି, ଏତେ ଏତେ ହେଲେ କ'ଣ ହୁଏ, ତାର କାର୍ଯ୍ୟରେ କ୍ଷତି ହୁଏ, ହବନି?
କେଞ୍ଚିକିରି କେଞ୍ଚିକିରି ତା ମୁଣ୍ଡ ଖରାପ ହବ।
ଆଉ ତମକୁ ଯଦି ସେ କହୁଛନ୍ତି ତମେ କୁଆଡ଼େ ଗଲ କି କ'ଣ ବୋଲି, ଏଇଟାକୁ ତମେ ଆକ୍ସେପ୍ଟ କର, ଏଇଟାକୁ ଖୁସିରେ ତମେ ଗ୍ରହଣ କର। ଯାହା ହଉ ମୋ ସ୍ତ୍ରୀ ତ ମୋତେ ପଚାରିଲେ, କ'ଣ ହେଇଗଲା ସ୍ତ୍ରୀ?
ସିଏ କିନ୍ତୁ ମୋତେ ବାଡ଼ିଆ ପିଟା କରିବେନି, ବହୁତ ମାରଧର କରନ୍ତି।
ନାଇଁ, ସେ ଆଉ ଗୋଟେ କଥା ହାଡୁ, ତମେ ଆଉ ଗୋଟେ ରୁମ୍ ମଧ୍ୟ ନିଅ।
କଥାଟା ଭଲ କଥା କହିଲେ ସେ।
ହଁ, ତାର ଅଛି କିଛି କାରଣ ତାର।
କାହିଁକି? ତାର କାରଣ ହେଉଛି କି ତମେ ସ୍ୱାମୀ ସ୍ତ୍ରୀ ଏବଂ ସିଏ ତମ ବାପା ମା ଗୋଟିଏ ରୁମ୍ରେ ରହିଲେ ସେ କଥାଟା ଟିକେ ପସନ୍ଦିଆ ହୁଏନି। ତେଣୁ ଆମେ ଗୋଟେ ଛୋଟିଆ ରୁମ୍ ଯଦି ତମ ପାଇଁ ତମେ ନିଅନ୍ତ ବି, ବାପା ମା ଖୁସି, ତମେ ବି ଖୁସି।
ହଁ ସାର୍, ମୋର ବି ଇଚ୍ଛା ଅଛି ରୁମ୍ ନେବାକୁ, କିନ୍ତୁ ଗୋଟେ କାରଣ ହେଉଛି ମୁଁ ଯେତିକି ଇନକମ୍ କରୁଛି ସେତିକି ଇନକମ୍ ଭଡ଼ା ଦେଇପାରୁନି, କାରଣ ପିଲାର ଟ୍ରିଟମେଣ୍ଟ ପାଇଁ ମୁଁ ପଇସା ମାନେ ଠିକ୍ କରିପାରୁନି।
ହଁ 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 ହଁ, କରେକ୍ଟ କରେକ୍ଟ Correct correct.
ସେଇଥିପାଇଁ ମୁଁ କହିବା କଥା ମୁଁ ଭଡ଼ା ଦେଇପାରିବିନି, କାହିଁ ଅଯଥାରେ, ସେଇଥିପାଇଁ ମୁଁ।
ତାହେଲେ ଆଚ୍ଛା ଗୋଟେ କଥା, ତମର ସେ ପିଲାଟିର ଏଇନା ଟ୍ରିଟମେଣ୍ଟ ପାଇଁ ଆଉ କିଛି ଦରକାର ପଡ଼ିଯିବ, ତାକୁ ପୁଣି କରିବ ନା ନାହିଁ? ଯେମିତିକା ସେମିତି ଆଉ ଗୋଟେ ଛୋଟ ରୁମ୍ ନିଅ, ଅଳ୍ପ ଦାମରେ ନିଅ।
ହଁ
ବର୍ତ୍ତମାନ ସିଏ ଯଦି ଏକଥା କହୁଛି ମାନିଲାନି, ମୁଁ ବୋଧେ ଆମେ ବୁଢ଼ା ବୁଢ଼ୀ ଯାକ କିଛି ନ କହିକି ସେ ଯାହା କହିଲେ କହୁ ପଛକେ ଆମେ ତାଙ୍କ ମେଣ୍ଟରେ ରହୁଛୁ। ଆମେ ବୋଧେ ନାଗିକି ରହୁଛୁ। କାହିଁ କାହା ଯୋଗେ? ତୁଳସୀ ଯୋଗେ। କମାର ପଡ଼ିଛି ମାନେ ନାତୁଡ଼ି ସଂସ୍ଥା ଆମେ ରହିଛୁ। ଆମର ପୁଅ ବୋହୂ ପାଖରେ କିଛି କାମ ନାହିଁ। ତୁଳସୀକି ଆମେ କେତେ କ'ଣ କରିଛୁ ବୋଲି ସେଇଟା ମୋର ଦୃଢ଼ ବିଶ୍ୱାସ। ବର୍ତ୍ତମାନ ତୁଳସୀ ଭଲ ହେଇଯିବ। ବର୍ତ୍ତମାନ ଯାହା ହଉ ସେ ମାଗି ସେ ଈଶ୍ୱରଙ୍କ ହାତରେ କଥା, ମୋ ହାତରେ କିଛି କାମ ନାହିଁ। ହଉ, ସେଇଠି ସେ ରହୁଛନ୍ତି ରହନ୍ତୁ, ବ୍ୟବହାର ଯେମିତି କରୁଛନ୍ତି ଠିକ୍ ମୋତେ ଚଳେଇବେ, ଘର ସଂସାର ଚଳିବ, ସବୁ ଠିକ୍ ହେବ, ସବୁ କଥାରେ ମୁଁ ସମ୍ମତ ହେବି। ଆଉ ଟିକିଏ ଅସୁବିଧା ସୁବିଧା ହେଲେ ଆପଣମାନଙ୍କୁ ଫେରେ।
ନା, ଠିକ ଠିକ ମା, ସେଇଆ ତ ମା, ଟିକେ ଧୈର୍ଯ୍ୟ ଧରିବୁ,
ଏକଦମ ଗୀତା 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 ତ।
ଧୈର୍ଯ୍ୟ ଧରିବାକୁ ପଡ଼ିବ।
ସହିବୁ, ଆଉ ପଛ କଥାକୁ କେହି ହାତ ମାରିବ ନାହିଁ।
ହଁ ହଁ, ତମ ବାପ ଅତି ଉଚ୍ଚ କୋଟିର ମଣିଷ। ସେ ଯେତିକି କହିଲେଣି, ଆମେ ଯେତିକି ଯାହା ଶୁଣିଲୁଣି, ମାନେ a man of practical attitude, practical ଜିନିଷଟାକୁ ସେ ଠିକ୍ ଉପଲବ୍ଧି କରିଛନ୍ତି। ସେଇ ଅନୁସାରେ ଝିଅ ତମେ ହେଉଛ ଲକି, ତାଙ୍କର ବୋହୂ ହେଇଛ।
ହାଡୁଟି ଏଇ ହାଡୁଟି ବି ଭଲ ପିଲା,
ହାଡ଼ୁ ତାହେଲେ ଦେଖନ୍ତୁ, ହାଡ଼ୁ ବି ଭଲ ପିଲା କହିଲେଣି।
ସିମ୍ପଲ ପିଲା, ଆଜିକାଲି
ତେଣୁ ଆମେ
ସମସ୍ତେ ଯଦି ଗୋଟେ ପକ୍ଷିଆ ଭଲ କହିବେ, ମୁଁ ଆ ପକ୍ଷିଆ କହିବି ଆମ ଝିଅ ଭାରି ଭଲ।
ମସ୍ତି
ମନେ ଅଛି?
ବାସ୍, ଅଲରାଇଟ୍ ଅଲରାଇଟ୍, ତାହେଲେ ତ ଭଲ।
ତାର ଯେହେତୁ ତା ବାପା ମା କେହି ଆସିନାହାନ୍ତି ତା ପାଖରେ, ସେ ନିଜେ ଛୋଟ
ତାର ମ୍ୟାଚୁରିଟି ହେଇନି, ଛୋଟ
ବାବା ହାଡ଼ୁ,
ପିଲା, ବାହା ହେଇଯାଇଛି କମ ବୟସରୁ।
ଯା
ସ୍ତ୍ରୀ ଟିକେ ଧରିକି ସଂସାର ଆଗକୁ
ବୁଝିପାରୁନି।
ଯା, ଧରିକି ଆଣ ଆଣ ଆଣ।
ଆଣ। ଏଇଠି ଯଦି ସ୍ୱାମୀ ସ୍ତ୍ରୀ ଭଳି ଠିଆ ହେଇଯିବ, ସାହସ ବଢ଼ିଯିବ, ଆଉ ଥରେ ବାହାଘର ହେଲା ଭଳିଆ ଲାଗିବ।
ନାଇଁ,
ଯା ବା ସୁନା ପୁଅ, ଯା ଯା
ଯା ଯା
କିଛି କହିବ।
ଯା ବା ଯା, ଧରିକି ନେ ଯା।
ଯା।
ଏ ନେଲାଣି ଆଉ ଯା,
ଯା ଯା, ଆସ ଆସ।
ଏମିତି କ'ଣ ତାକୁ ଭଲ।
ଆଉ ଯା, ବହୁତ ଦିନ ପରେ ହାତଟା ଧଇଲା ତ ଏ ହସୁଛି।
ଇଏ ଲାଜ ଲାଗୁଛି ଆଉ।
ଆଉ ଯା ନା ସେଠିକି, ଏଇଠିକି ଆ, ସେଣ୍ଟରକୁ ଆ, ଯା। କାନ୍ଦୁ ଦେଖିଲୁ, ସବୁ ଭୁଲ କ'ଣ ତାର?
ହଉ ହଉ,
ମଉସା ଆସନ୍ତୁ
ବା ଆସନ୍ତୁ ଆସ, ତା ଲୁହଟା ମୁଁ ପୋଛିବି? ହଁ, ମୁଁ ବାହା ହେଇଛି? ବୁଝା ବୁଝା।
ଆଗକୁ। ହଁ,
ହଁ, ଗୁଡ୍।
ଆଇରନ୍ କଲା ଭଳିଆ କ'ଣ ପୋଛୁଛୁ ଲୁହ? ଆଁ, ସ୍ୱାମୀ କଥା ବୁଝିବୁ, ହେଁ, ଅବାଗିଆ କଥା କହିବୁନି।
ହଁ, ବୁଝି।
ବ୍ୟବହାରଟା ହେଉଛି ସବୁଠୁ ବଡ଼ ଜିନିଷ, ବ୍ୟବହାରଟା ସବୁଠୁ ବଡ଼ ଜିନିଷ।
ସେ ଭଲରେ ମୋତେ ଦେଖୁନାହାନ୍ତି।
ଆଉ ତୁ ବି ଆଉ ସ୍ୱାମୀ ହେଇକରି ଖାଲି ଛେଚିବୁ ଏମିତି ଭାବିବୁ ନାହିଁ, ତୋର ବି ଦାୟିତ୍ୱ ଅଛି। ହେଁ, କ'ଣ ଦାୟିତ୍ୱ?
ନିଶ୍ଚିନ୍ତ।
ହଉ ହଉ, ପୁରୁଣା କଥା।
ଦାୟିତ୍ୱ ବୋଲେ ଅଛି, ମାନେ ସ୍ତ୍ରୀ କଥା ଦେଖିବା, ବୁଝିବା, ତାର ଇଚ୍ଛା କ'ଣ ଗୋଟେ।
ଆଉ ତାହେଲେ ଦେଖ, ଲକ୍ଷେ ଟଙ୍କା ସାର୍ ବଢ଼ିଆ କଥା କହୁଛି।
କ'ଣ କହିଲା?
ସ୍ତ୍ରୀ କଥା ବୁଝିବା, ଦେଖିବା, ତା ମନ ଭିତର କଥା ଜାଣିବା, ଏଇ ପିଲା କହୁଛି, ଆଉ ସେଇ ପିଲା ତାକୁ ଛେଚୁଥିଲା।
କରେକ୍ଟ କରେକ୍ଟ, ଏକଦମ। ହଁ, ନାଇଁ, ମୁଁ କେମିତି ହବନି? ଏଇ ବାପର ସେ ପୁଅ ଯେତେବେଳେ ନିଶ୍ଚୟ ଭଲ ହବ।
ଇଏ ସମୟ ବି ବଦଳିଯିବ। ଠିକ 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 ଠିକ। ଆମେ ପରସ୍ପରକୁ ଭଲ ପାଇବା,
ଆମେ ପରସ୍ପରକୁ ଭଲ ପାଇବା,
ଆମେ ପରସ୍ପରକୁ ଭଲ ପାଇବା,
ଯତ୍ନ ନେବା,
ଯତ୍ନ ନେବା,
ଯତ୍ନ ନେବା,
କାହା ମନରେ କଷ୍ଟ ଦେବା ନାହିଁ,
କାହା ମନରେ କଷ୍ଟ ଦେବା ନାହିଁ,
କାହା ମନରେ କଷ୍ଟ ଦେବା ନାହିଁ।
ଶ୍ୱଶୁରଙ୍କ କଥା ବୁଝିବା,
ଶ୍ୱଶୁରଙ୍କ କଥା ବୁଝିବା,
ଶାଶୁଙ୍କ କଥା ବୁଝିବା।
ଶାଶୁଙ୍କ କଥା ବୁଝିବା।
ଦି ଜଣ ଯାକ ଡାକ, ମା ଆସିବ ନାହିଁ, ଶାଶୁ ରାଗିକିରି ଯାଇଛନ୍ତି, ତଥାପି ଡାକ, ମା ଆମ ପାଖକୁ ଆସ,
ମା ଆମ ପାଖକୁ ଆସ,
ମା ଆମ ପାଖକୁ ଆସ,
ମା ଆମ ପାଖକୁ ଆସ
ମା ଆମ ପାଖକୁ ଆସ।
କୁହ।
ମା ଆମ ପାଖକୁ ଆସ।
ନାଇଁ, ତଥାପି ଆଜ୍ଞା ଏ ଯେଉଁ ସ୍ନେହରେ ଡାକିଛନ୍ତି, ମା ନିଶ୍ଚୟ କାଉଳିଆ ହେଉଥିବେ, ଏଠି ନହେଲେ ଘରେ ତାଙ୍କୁ ଆଶୀର୍ବାଦ ନିଶ୍ଚୟ କରିବେ, ଏଇ ଆଶାରେ ରହିଲୁ। ଆଉ ଗୋଟେ କାମଟି ମୁଁ ରଖିଛି ତଥାପି, ଯେଉଁଟା ହୁଏ ଶେଷରେ। ଆସ
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ତୁଳସୀ ଧରନ୍ତୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ।
ସ୍ତ୍ରୀ ନାଁ କ'ଣ?
ଗୀତା।
ଏଇଠି ପଳେଇ
ଗୀତା।
ସେ କ'ଣ ଖାଇବାକୁ ଭଲ ପାଏ?
ଗୁପଚୁପ।
ଗୁପଚୁପ।
ଆଜ୍ଞା।
କେତେ ଥର କିଣିକି ଖାଇବାକୁ ଦେଇଛ?
ହଁ, ଏବେ କାଲି ମାଗିଥିଲା କିନ୍ତୁ ଆଣିପାରିଲିନି ଆଉ।
ଏଥର ଗଲେ ଆଗ ଗୁପଚୁପ
ଏ ହସିଲେଣି।
ଆଜ୍ଞା, ମୁଁ ହାରିଗଲି, ମିହିର ହାରିଗଲା, ଗୁପଚୁପ ଜିତିଗଲା ଆଜି ଶୋରେ। ହଉ।
ଗୁପଚୁପ ବିନା କେତେଥର ବି
ହଉ, ଗୋଟେ ନୂଆ କଥା କର। ଯେତିକି ଭୁଲ ସିଏ କରିଛନ୍ତି, ତାଙ୍କ ପାଇଁ ଟିକେ ସ୍ନେହରେ ତା କାନଟା ଧର, ଧର ତା କାନ।
ଏତେ ଲୋକ କାନ ଧରିବି ତାଙ୍କର? ଯେତେ ଯାହେଲେ ମୋ ସ୍ୱାମୀ।
ସ୍ୱାମୀ? ଏ କ'ଣ କହିଲୁ, ଶୁଭିଲାନି। କ'ଣ?
ଯେତେ ଯାହେଲେ ମୋ ସ୍ୱାମୀ ସିଏ।
ଇଏ ସ୍ୱାମୀ? ଆରେ, ମୁଁ ଭାବିଲି ସେ ସ୍ୱାମୀ, ଆଉ ଇଏ ଯେତେ ଯାହା ହେଲେ ଇଏ ଏ ଭାଉଜ କାହିଁ କହୁଛୁ? ବଡ଼ ପାଟିରେ କହୁନ।
ସ୍ତ୍ରୀ।
ଆରେ ଅଧା ଡାଉଟ୍ ଅଛି। ଆରେ କହ ସ୍ତ୍ରୀ।
ସ୍ତ୍ରୀ।
ହଁ, କହିଲେ ବାହାରିଯିବ। ବଡ଼ ପାଟିରେ କହ। 1, 2, ସ୍ତ୍ରୀ।
ସ୍ତ୍ରୀ।
ଆଜ୍ଞା, ଇଏ ବର୍ତ୍ତମାନ ମାନିଲେ ଯେ ଇଏ ତା ସ୍ତ୍ରୀ, ଇଏ ତା ସ୍ୱାମୀ। ଆମର ଏଠି କ'ଣ କାମ ତାହେଲେ?
ଭଲ ପାଇକି ବାହା ହେଇଛ ମାନେ ଯୁଗ ଯୁଗକୁ ବାହା ହବ, ସାରା ଜୀବନ ରହିବ ଏକାଠି। ସେଇଟା ହଉଛି ତମ ପାଇଁ ପନିଶମେଣ୍ଟ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସନ୍ଦେହ ଯୋଗୁଁ ଦାମ୍ପତ୍ୟ ଜୀବନରେ ଝଡ଼, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ନିଜର ବୁଦ୍ଧି, ବିଚାର ଏବଂ ନିଷ୍ପତ୍ତି ଏମିତି ହେବା ଦରକାର ଯାହାକି ସନ୍ଦେହ ସୃଷ୍ଟି କରିବ ନାହିଁ। ଅପସନ୍ ବି, ସନ୍ଦେହ କରିବା ପୂର୍ବରୁ ତାର ପ୍ରକୃତ କାରଣ ସମ୍ପର୍କରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ସ୍ପଷ୍ଟ ହେବା ଉଚିତ। ଅପସନ୍ ସି, ସନ୍ଦେହ ନିଆଁରେ ଜଳି ସମ୍ପର୍କ ବିଗାଡ଼ିବା ପୂର୍ବରୁ ନିଜକୁ ସୁଧାରି ନେବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।